ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ରେଫରେନ୍ସ ଟ୍ୟାବ୍ ଆଉ ମେଲିଂ ଟ୍ୟାବ୍ର ସମ୍ପୂର୍ଣ୍ଣ ବ୍ୟବହାର ଶିଖିବା। ତ ଲାଷ୍ଟ ଏପିସୋଡ଼ ମୁଁ ବନେଇଥିଲି ଡିଜାଇନ୍ ଟ୍ୟାବ୍, ଲେଆଉଟ୍ ଟ୍ୟାବ୍, କାଲି ଯେଉଁଟା ଅପଲୋଡ଼ ହେଇଛି। ତ ଆପଣମାନେ ଯଦି ଦେଖିନା ଦେଖିନିଅନ୍ତୁ। ଆଉ ହଁ, ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଆଉ ଏକ୍ସେଲ୍ ଉପରେ ଫୁଲ୍ କୋର୍ସ, ପାୱାର ପଏଣ୍ଟ ଉପରେ ଫୁଲ୍ କୋର୍ସ ଏସବୁ ବନା ହେଇଯାଇଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, MS office ଉପରେ ଯଦି ଏକ୍ସପର୍ଟ ହେବା ପାଇଁ ଚାହୁଁଛନ୍ତି, ବେସିକ୍ ଲେଭେଲରେ ଶିଖିବା ପାଇଁ ଚାହୁଁଛନ୍ତି, ଡାଟା ଏଣ୍ଟ୍ରି ଉପରେ ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଟେକ୍ନିକାଲ ଅସୀମ ଚ୍ୟାନେଲ୍ ଭିତରୁ ପଶିଯାଆନ୍ତୁ। ପଶିଲା ପରେ ଭିଡ଼ିଓ ଫାଷ୍ଟ ଥିବ। ନେକ୍ସଟ ଏଇ ପ୍ଲେୟାର ଲିଷ୍ଟ ଯେଉଁ ଅଛି, ପ୍ଲେୟାର ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ପ୍ଲେୟାର ଲିଷ୍ଟ ମିଳିଯିବ। ଓକେ, ତ ଏଇଠି ମୁଁ MS ward ଉପରେ, କମ୍ପ୍ୟୁଟର ଟିପ୍ସ ଟ୍ରିକ୍ସ ଉପରେ ବହୁତ ସାରା ପ୍ରୋଜେକ୍ଟ ସବୁ ବନାହେଇଛି। ପାୱାର ପଏଣ୍ଟର ଫୁଲ୍ ଟ୍ୟୁଟୋରିଆଲ୍ କମ୍ପ୍ଲିଟ୍ କୋର୍ସ ଆପଣଙ୍କ ପାଇଁ ବନାହେଇଛି। ନେକ୍ସଟ ଆପଣଙ୍କର ଏକ୍ସେଲ୍ ଉପରେ ବହୁତ ସାରା ଅଛି କମ୍ପ୍ୟୁଟର କୋର୍ସ ଉପରେ। ତ ଆପଣ ଯଦି ଚାହିଁବେ ଚେକ୍ଆଉଟ୍ କରି ଦେଖନ୍ତୁ। ଆଉ ହଁ, ପାୱାର ପଏଣ୍ଟର ଯେଉଁ ଏଇ ମୁଁ ଏବେ ଏଇଟା ବନାଉଛି, ଆମକୁ MS ୱାର୍ଡ଼ର ଯେଉଁ ବନାଉଛି ଏବେ, ଆର ପ୍ଲେ ଲିଷ୍ଟଟା ତଳେ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଯଦି ଚାହିଁବେ home tab, insert tab, design tab, layout tab ଆମେ କୋର୍ସ କମ୍ପ୍ଲିଟ୍ କରିଦେଇଛୁ ଏବେ ଭିତରେ। ତ ସେଇଟାକୁ ଦେଖିକି କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆପଣ ରେଫରେନ୍ସ ଟ୍ୟାବ୍ ଆଉ ମେଲିଂ ଟ୍ୟାବ୍ ବିଷୟରେ ଶିଖିବାକୁ ଆସିଲେ ସୁବିଧା ହେବ। ତ ରେଫରେନ୍ସ ଟ୍ୟାବ୍କୁ ଆସିକି ଆମେ ପ୍ରଥମେ ଶିଖିବା। ତ ରେଫରେନ୍ସ ଟ୍ୟାବ୍ ପରେ ମେଲିଂ ଟ୍ୟାବ୍କୁ ଯିବା। ତ ରେଫରେନ୍ସ ଟ୍ୟାବ୍ରେ ଆମର ପ୍ରଥମେ କ'ଣ ଅଛି ଦେଖନ୍ତୁ। ଏଠି table of contents, foot notes, citation and bibliography, captions, index ଆଉ ଅଛି table and authorize, table of authorize। ତ ଏଇ ଅପସନ୍ ଗୁଡ଼ା ଅଛି। ତ ପ୍ରଥମେ ରହିଲା ଆମର ଟେବୁଲ୍ ଅଫ୍ କଣ୍ଟେଣ୍ଟ। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟ କ'ଣ କି ଦେଖନ୍ତୁ, ସିମ୍ପଲ୍ ଜିନିଷ। ମୁଁ ଏଇଠି ଏବେ ପ୍ରାକ୍ଟିକାଲି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହୁଛି। ତ ଆମେ ଗୋଟେ କମାଣ୍ଡ ନେଇଯାଉଛି, is equal to, ଆଉ ଗୋଟେ ବଡ଼ କରିଦେଉଛି ମୁଁ, is equal to RAND। କିଛି ପାରାଗ୍ରାଫ ଗୋଟେ ଏକ୍ଜାମ୍ପଲ୍ ତରଫରୁ ନେବାକୁ ହେଲେ ଏଇଟା ହେଉଛି କମାଣ୍ଡ ତାର। ତ ମୁଁ ଗୋଟେ ପାରାଗ୍ରାଫ ନେଇଗଲି। ପାରାଗ୍ରାଫ ନେଲା ପରେ ଏଇ ଲାଇନ୍ ଏଇଟାକୁ ମୁଁ ହେଡ଼ର କରିଦେଉଛି। ଏଇଟାକୁ ନେଇକି ଏଇଠି ଡାଇରେକ୍ଟ ତାପରେ କ୍ଲିକ୍ କଲା କ୍ଷଣି ମୋର ମାଉସ୍ ଏଇଠି ହିଁ କ୍ଲିକ୍ କଲା କ୍ଷଣି ଦେଖନ୍ତୁ ଏଇଠି ଅପସନ୍ ମୋର ପଳେଇ ଆସିବ। ତ ଆକୁ ହେଡ଼ର ନେଇଯାଉଛି, ଆକୁ ହେଡ଼ର କରିଦେଉଛି। ଏଇଟା ଗୋଟେ ହେଡ଼ର ହେଲା। ନେକ୍ସଟ ଏଇ ଯେଉଁ ଟପ୍ ମେକିଂ you, ତ ଏଇଟା ଏଇ ଯେଉଁ ପାରାଗ୍ରାଫ ଲେଖା ହେଇଛି ଏଇଟା କିଛି ମୂଲ୍ୟ ନାହିଁ। ଏଇଟା ଏମିତି ସିମ୍ପଲି ଗୋଟେ ଆମକୁ ପାରାଗ୍ରାଫ ଆସିଛି। ତ ଏଇଟା ଗୋଟେ ଗୋଟେ ଲାଇନ୍କୁ ମୁଁ ହେଡ଼ର ନେଇଯାଉଛି। ଓକେ, ସିମ୍ପଲ୍ ଆପଣ ନୋଟିସ୍ କରନ୍ତୁ ମୁଁ କେମିତି ହେଡ଼ର ନେଉଛି। ତ ଆକୁ ନେଇକି ଏଇଠି ହେଡ଼ର କରିଦେଉଛି। ତ ଆପଣ ଆହୁରି ଡିଟେଲ୍ସ ଜାଣିପାରିବେ, ଯେଉଁ ପୁରୁଣା କୋର୍ସ ଆମର ଏପିସୋଡ଼ ଗୁଡ଼ା ଯଦି କମ୍ପ୍ଲିଟ୍ କରିଦେବେ ଆହୁରି ଭଲ ଭାବରେ ଜାଣିପାରିବେ। ତ ସିମ୍ପଲ୍ ଏଇପରି ହେଲା, ଠିକ୍ ଅଛି। ତ ଦେଖନ୍ତୁ ଏଇ ଟେବୁଲ୍ ଅଫ୍ କଣ୍ଟେଣ୍ଟ। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟ ମାନେ କି ଆମର ଏଇ ଯେଉଁ ଟେବୁଲଟା ଆମେ ଯେଉଁ ଏଇ ବକ୍ସ ଆମର କିଛି ପ୍ରୋଗ୍ରାମ୍ ବନେଇଲେ, ଫାଇଲ୍ ବନେଇଲେ, ଯେଉଁ ଡାଟା ସବୁ ଲେଖିଲେ, ତ ଆର ଗୋଟେ ଆମର ବହିରେ ନୋଟିସ୍ କରିଥିବେ କି ଉପରେ ଏଇ ପେଜ୍ରେ ଏଇ ସବୁ ଜିନିଷ ଅଛି, ଏଇ ପେଜ୍ରେ ଏଇ ସବୁ ଜିନିଷ ଅଛି, ତ ଦେଖାଯାଇଥାଏ କି ଗୋଟେ ପେଜ୍ର ଡିଟେଲ୍ସ। ଦେଖନ୍ତୁ ମୁଁ ଏଇଠି ମାରିଦେଉଛି, ଆପଣ ଦେଖିପାରିବେ। ଟେବୁଲ୍ ଅଫ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଇଠି ଯେଉଁ କଣ୍ଟେଣ୍ଟ ଫାଷ୍ଟ ଟେମ୍ପଲେଟ୍ ଅଛି ତିନି ଚାରିଟା, ଏଇଠି ବହୁତ ପ୍ରକାର ଟେମ୍ପଲେଟ୍ ଅଛି। ଆପଣ ଏଇଠି ଆହୁରି ବି ମୋର୍ ଟେବୁଲ୍ କଣ୍ଟେଣ୍ଟ ଉପରେ ଯାଇକି ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ, କଷ୍ଟମ୍ ଟେବୁଲ୍ କଣ୍ଟେଣ୍ଟ ନିଜେ ବି ତିଆରି କରିପାରିବେ। ଓକେ, ତ ରିମୁଭ୍ ଟେବୁଲ୍ କଣ୍ଟେଣ୍ଟ କରିବାକୁ ଚାହିଁଲେ ରିମୁଭ୍ କରିପାରିବେ। ତ ମୁଁ ଗୋଟେ ସିମ୍ପଲ୍ ନେଇଯାଉଛି। ଦେଖନ୍ତୁ ନେଇଗଲା ପରେ ଆପଣ ଦେଖନ୍ତୁ, ତ ସରି ମୁଁ ଗୋଟେ ଭୁଲ ଜାଗାରେ ରଖିକି କଲି। ତ ମାଉସ୍ରେ ଏଠି ରଖନ୍ତୁ, ଅଲଗା ଜାଗାରେ ବାହାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିମ୍ବା ଆପଣ ଏଇଟାକୁ ଯଦି ଅଲଗା ପେଜ୍କୁ ବି ନେବାକୁ ଚାହିଁବେ, କଣ୍ଟ୍ରୋଲ ଏଣ୍ଟର ଦବାଇ ଦେଲେ ଇଏ ଆଉ ଗୋଟେ ପେଜ୍କୁ ପଳେଇବ ଆପଣଙ୍କର, ଠିକ୍ ଅଛି। ତ ମୁଁ ଏଇଠି ଆଗ ପେଜ୍ରେ, ଫାଷ୍ଟ ପେଜ୍ରେ ଦେଖନ୍ତୁ ମୁଁ ଛୋଟ କରିଦେଉଛି। ଛୋଟ କଲେ ଆପଣ ନୋଟିସ୍ କରିପାରିବେ। ତ ଛୋଟ କରିଦେଉଛି। ଦେଖନ୍ତୁ ଏଇଠି ମୁଁ ଏବେ ମୋର କଣ୍ଟାକ୍ଟ ଲେଖିବାକୁ ଚାହୁଁଛି। ତ ଏଇଠି ଟେବୁଲ୍ ଅଫ୍ କଣ୍ଟାକ୍ଟ ଲେଖୁଛି, ତ ସିଲେକ୍ଟ କରିଦେଲି। ତ ଦେଖନ୍ତୁ ସିଲେକ୍ଟ କରିଦେଲି ଯେମିତି ମୋର ଏଇଠି ଯାହା ବି କଣ୍ଟାକ୍ଟ ଅଛି, ଦେଖନ୍ତୁ ଭିଡ଼ିଓ ପ୍ରିଭ୍ୟୁ ଯେଉଁ ଲେଖା ହେଇଛି ଏଇଠି ପେଜ୍ 2ରେ ଅଛି ସବୁ। ଏଇଟା ଯେଉଁ ମୋର ସବୁ କଣ୍ଟାକ୍ଟ ରହିଲା, ଏଇଟା ଯେଉଁ ହେଡ଼ର ସବୁ ରହିଲା, ତ ସେଇ ହେଡ଼ର ଗୁଡ଼ା ଏଇଠି ମୋର ଶୋ କରିବ ଲାଇନ୍ ବାଇ। ତ ଏଇଟା କେଉଁଠି ଅଛି, ଏଇ ଯେଉଁ ଟପିକ୍ଟା କେଉଁଠି ଅଛି, ପେଜ୍ ନମ୍ବର 2ରେ ଅଛି। ଟୁ ମେକିଂ ଡକ୍ୟୁମେଣ୍ଟ, ଯେଉଁ ଏଇଟା ମୁଁ ଯେଉଁ ସବୁ ଜିନିଷ କଲି ଏଇଟା ସେଇଠି ଅଛି। ତ ସିମ୍ପଲ୍ ଜିନିଷ, ଏହିପରି ହିଁ ଏଇଟାକୁ ଜିନିଷ ବ୍ୟବହାର କରିବା ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ଏଇଠି ଅଛି ଏଡ୍ ଟେକ୍ସଟ, ଏ ଅପସନ୍ଟା ଆମେ ଜାଣିଲେ। ନେକ୍ସଟ ଅଛି ଏଡ୍ ଟେକ୍ସଟ। ଏଡ୍ ଟେକ୍ସଟ କ'ଣ କି ଆପଣ ଏଇଠି ଯଦି ଲେଭେଲ୍ କରିବାକୁ ଚାହୁଁଛନ୍ତି, କିଛି ଜିନିଷ ଲେଭେଲ୍ ଆଉ ଗୋଟେ ଲେଭେଲ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କେଉଁ ପାରାଗ୍ରାଫକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ଲେଭେଲ୍ ଉପରେ କ୍ଲିକ୍ କଲେ ସେ ଆଉ ଗୋଟେ ଲେଭେଲ୍ ହେଇଯିବ, ସିମ୍ପଲ୍। ଓକେ, ତ ମୁଁ ଏଇଠି ଧର ଆଉ କିଛି ଲେଖିଦେଉଛି। ଧର ଏଇଠି ଟେକ୍ନିକାଲ ଅସୀମ ନା this is ଗୋଟେ ଜିନିଷ କିଛି ଲେଖିଦେଉଛି, ହେଲା, ଟେକ୍ନିକାଲ ଅସୀମ ଲେଖିଦେଉଛି। ଆକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଆକୁ ହେଡ଼ର କରୁଛି। ତ ଏଡ୍ ଲେଭେଲ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଏଇଟା ଆଉ ଗୋଟେ ଲେଭେଲ୍ ଟାଇପ୍ର ପଳେଇ ଆସିଲା। ମାନେ ଏଇଟା ହେଉଛି ଅଲଗା ଲେଭେଲ୍। ଲେଭେଲ୍ ମାନେ ଆମର ଯେମିତି ଗୋଟେ ଗେମ୍ ଖେଳୁଛେ ଆମେ, ଲେଭେଲ୍ 1, ଲେଭେଲ୍ 2, ତ ସିମ୍ପଲ୍ ସେଇପରି ଜିନିଷ। ତ ଏଇଟା ଆଉ ଗୋଟେ ଲେଭେଲ୍ ଆଇଲା। ନେକ୍ସଟ ଦେଖନ୍ତୁ ଏଇଠି ଆମକୁ କିଛି ଶୋ କରୁନି। ଓକେ, ତ ମୁଁ ଯେତେବେଳେ ଏଇଠି ଅପଡେଟ୍ ଟେବୁଲ୍ ଉପରେ କ୍ଲିକ୍ କରିବି, ନେକ୍ସଟ ଏଇଠି ଅପଡେଟ୍ ପେଜ୍ ନମ୍ବର ଓନ୍ଲି, ତ ପେଜ୍ ନମ୍ବର ଗୋଟେ ପେଜ୍ରେ ହିଁ ଖାଲି ତା ଦେହରେ ଅପଡେଟ୍ ହେବ ନା ଅପଡେଟ୍ ଏଣ୍ଟର ଟେବୁଲ୍, ଟୋଟାଲ୍ ଯାହା ବି ଅଛି ସବୁ ଜିନିଷ ଅପଡେଟ୍ ହେବ। ତ ଅପଡେଟ୍ ଏଣ୍ଟର ଟେବୁଲ୍ ଉପରେ କ୍ଲିକ୍ କରି ଓକେ କରିଦେଲେ ଦେଖନ୍ତୁ ଏଇଠି ଟେକ୍ନିକାଲ ଅସୀମ କରି ଯେଉଁ ମୋର ନେକ୍ସଟ ଆଉ ଗୋଟେ କଣ୍ଟେଣ୍ଟ ଥିଲା ସେ ଲେଭେଲଟା ମୋର ଏଇଠି ଶୋ ହେଇଗଲା। ବୁଝିପାରୁଛନ୍ତି? ଦେଖନ୍ତୁ ଏଇ ଡାଇରେକ୍ଟ ମାନେ ଜିନିଷ ହେଉଛି କ'ଣ କି ଆମେ କିଛି ବି ଜିନିଷକୁ ନୋଟିସ୍ କରିବା ପାଇଁ ଆପଣ ବହିରେ ତ ପଢ଼ୁଥିବେ, ଦେଖିଥିବେ, ବୁଝିପାରୁଥିବେ ମୁଁ ଯେଉଁଟା ବୁଝାଉଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତଳେ ମୋତେ କୁହନ୍ତୁ, ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ନେକ୍ସଟ ଆହୁରି ବି ଧର ମୁଁ ଏଇଠି ଆଉ ଗୋଟେ ଜିନିଷକୁ ହେଡ଼ର କରିବାକୁ ଚାହୁଁଛି। ତ ଆକୁ ସିଲେକ୍ଟ କଲି, ଆକୁ ସିଲେକ୍ଟ କରିକି ଧର ମୁଁ ଏମିତି ନେଲି, ନେଇକି ଏଇଠି ମାଉସ୍ରେ ରାଇଟ୍ କ୍ଲିକ୍ କଲି ମୋ ମାଉସ୍ରେ। ନେକ୍ସଟ ଏଇଠି ଯାଇକି ତାକୁ ଆଉ ଗୋଟେ ହେଡ଼ର କରିଦେଉଛି। ହେଡ଼ର କରିଦେଇକି ହେଡ଼ର କରିଦେଲି। ଦେଖନ୍ତୁ ହେଡ଼ର କରିଦେଲି ଯେମିତି, ତ ସିମ୍ପଲ୍ ଜିନିଷ ଏଇଟା ହେଡ଼ର ହେଲା। ତ ଏଇଠି ମୋର କିଛି ଅପଡେଟ୍ ନାହିଁ, ତ ମୁଁ ଏଇଠି ଅପଡେଟ୍ ଟେବୁଲ୍ ଉପରେ ଯାଉଛି, କ୍ଲିକ୍ କରୁଛି, ଏଣ୍ଟର ଟେବୁଲ୍। ଓକେ, ନେକ୍ସଟ ଆଉ ଗୋଟେ ବି ଆମର ହେଡ଼ର ପଳେଇ ଆସିଲା।
ସିମ୍ପଲ୍, ଦେଖିପାରୁଛନ୍ତି ତ? ଏଇଟା ଦେଖାଉଛି ପେଜ୍ ନମ୍ବର। ଧର ମୁଁ ଏବେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଅଛି, ଏଇ ଇଏକୁ ମୁଁ ଏଣ୍ଟର ଦବେଇକି ନେକ୍ସଟ, କଣ୍ଟ୍ରୋଲ ଏଣ୍ଟର ଦବେଇକି ଆଉ ଗୋଟେ ପେଜ୍କୁ ନେଇଯାଉଛି। ତ 3 ନମ୍ବର ପେଜ୍କୁ ପଳାଇଲି, ଠିକ୍ ଅଛି। ତ 3 ନମ୍ବର ପେଜ୍କୁ ଆସିକି ମୁଁ ଏଇଠି ଯେତେବେଳେ ଅପଡେଟ୍ ଟେବୁଲ୍ ଉପରେ କରିବି, ଦେଖନ୍ତୁ ସେଇଠି ମୋର ପେଜ୍ ନମ୍ବର ଦେଖାଇଦେବ, 3 ନମ୍ବର ପେଜ୍ରେ ଅଛି। ଓକେ, ଦେଖନ୍ତୁ ଏଇ ଯେଉଁ ଦୁଇଟା ଜିନିଷ, ଏ ଦୁଇଟା ଜିନିଷ 3 ନମ୍ବର ପେଜ୍ରେ ଆପଣ ନୋଟିସ୍ କରିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଦେଖିପାରୁଛନ୍ତି, 3 ନମ୍ବର ପେଜ୍କୁ ପଳେଇ ଆସିଲା। ଇଜି ଜିନିଷ, simple fundamental. Okay, table and content ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଚାଲନ୍ତୁ ଯିବା ଆମେ ଇନସର୍ଟ ଫୁଟ୍ ନୋଟ୍ ଉପରକୁ। ଇନସର୍ଟ ଫୁଟ୍ ନୋଟ୍ କ'ଣ କି ଆମେ କିଛି ବି ଜିନିଷ ଡାଟା ଯଦି କିଛି ଲେଖା ହେଇଛି, କିଛି ଜିନିଷ କରାହେଇଛି, ତ ଫୁଟ୍ ନୋଟ୍ ମାନେ କିଛି ବି ଡାଟା ଉପରେ ମୁଁ ଟୋଟାଲି ସବୁକୁ ଡିଲିଟ୍ କରିଦେଉଛି, control all and delete. Okay, ତ ଡିଲିଟ୍ ହେଇଗଲା। ଓକେ, ତ ମୁଁ ଆଉ ଥରେ ଗୋଟେ ଇଏ ନେଇଯାଉଛି, ପାରାଗ୍ରାଫ ନେଇଯାଉଛି। ତ ସିମ୍ପଲ୍, ମୁଁ ଏମିତି ଆଉ ଗୋଟେ ପାରାଗ୍ରାଫ ନେଇଗଲି। ତ ଆଉ ଟିକେ ବଡ଼ କରିଦେବା। ତ ଟୋଟାଲି ସବୁକୁ ସିଲେକ୍ଟ କରୁଛି। ସିଲେକ୍ଟ କଲେ ଅପସନ୍ ଆସୁଛି ଯେଉଁ, ତା ଦେହରେ ଆଉ ଟିକେ ବଡ଼ କରିଦେଉଛି। ଲେଟରକୁ ବଡ଼ କରିଦେଲେ ଆପଣଙ୍କୁ ବି ସୁବିଧା ହେବ, ମୋତେ ବି ସୁବିଧା ହେବ ଆପଣଙ୍କୁ ବୁଝିବା ପାଇଁ। ଓକେ, ସିମ୍ପଲ୍, ଦେଖନ୍ତୁ ଏଇପରି ଆସିଲା। ତ ଏବେ ଆମର ୟୁଜ୍ କରିବା ଇନସର୍ଟ ଫୁଟ୍ ନୋଟ୍। ଫୁଟ୍ ନୋଟ୍ ମାନେ କ'ଣ କି ଦେଖନ୍ତୁ, ଫୁଟ୍ ନୋଟ୍ ମାନେ ହେଲା କିଛି ବି ଟପିକ୍ ଉପରେ ଯଦି ଆମେ କିଛି ବି ୱାର୍ଡ଼ ଉପରେ, କିଛି ଲାଇନ୍ ଉପରେ କିମ୍ବା କିଛି ପାରାଗ୍ରାଫ ଉପରେ, କିଛି ଜିନିଷ ଉପରେ ଯଦି ଆମେ କିଛି ତଳେ ଲେଖିବା ପାଇଁ ଚାହିଁବା, ଦେଖନ୍ତୁ ମୁଁ କ୍ଲିକ୍ କରୁଛି ଫୁଟ୍ ନୋଟ୍ ଉପରେ, ତ ଏଇଠି ପଳେଇ ଆସିଲା। ତ ୱାନ୍ କେଉଁଟା ଆସିଲା ଦେଖନ୍ତୁ, ଏଇଠି ମୁଁ ଯାହା ଉପରେ ରଖିବି, ଧର ଏଇ ଜିନିଷକୁ ସିଲେକ୍ଟ କଲି। ଓକେ, ଆ ଉପରେ ସିଲେକ୍ଟ କଲି, ସିଲେକ୍ଟ କରିକି ଫୁଟ୍ ନୋଟ୍ ଉପରେ କ୍ଲିକ୍ କରୁଛି, ଫୁଟ୍ ନୋଟ୍ 2। ତ ଏବେ ଦେଖନ୍ତୁ ଏଇଠି ଯେଉଁ ଜିନିଷ ରହିଲା, ଓକେ, ଫୁଟ୍ ନୋଟ୍ 2 ଦେଖନ୍ତୁ, ଏଇ 2 ଲେଖା ହେଇଛି। ତ ମୁଁ ସେଇ ୱାର୍ଡ଼ ଉପରେ କିଛି ଲେଖୁଛି, ତ ଅସୀମ ଲେଖୁଛି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ନହେଲେ ଲେଖୁଛି, ହଁ, ଅସୀମ ଲେଖିଦେଉଛି। ଓକେ, ଅସୀମ ଲେଖିଲି। ତ ସିମ୍ପଲ୍ ଦେଖନ୍ତୁ, ଅସୀମ ଲେଖିଦେଲି। ତ ମୁଁ ବାହାରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେତେବେଳେ ଦେଖନ୍ତୁ ଆପଣ ନୋଟିସ୍ କରିଥିବେ କି ଯେଉଁଠି ମୋ 2 ଲେଖା ହେଇଛି, ଯେଉଁଠି ଇଏ ଅଛି, ତ ସେଇଠି ଏବେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଏଇ ବଟମ୍ସ ଯେଉଁ ଲେଖା ହେଇଛି, ଏଇ ଉପରେ ରଖିଲା ବେଳକୁ ସେଇଠି ଦେଖାଇ ଦେଉଛି, ଏଇ ୱାର୍ଡ଼ ଉପରେ 2 ଯେଉଁ ଲେଖା ହେଇଛି, ଆ ଦେହରେ କିଛି ଜିନିଷ ଲେଖା ହେଇଛି, ଫୁଟ୍ ନୋଟ୍ରେ ସେଇଟା ଅଛି, ଯେଉଁଟାକି ଅସୀମ ଆପଣ ନୋଟିସ୍ ଦେଖିପାରୁଥିବେ, ସେଇଠି ଲେଖା ହେଇଛି। ବୁଝିପାରୁଛନ୍ତି ତ? କିଛି ବି ୱାର୍ଡ଼ ବିଷୟରେ, କିଛି ଜିନିଷ ବିଷୟରେ ଆମେ ତଳେ ଥର କିଛି ବି ୱାର୍ଡ଼ ଥାଉଛି, ଆମେ ଦେଖିଥିବେ, ନୋଟିସ୍ କରିଥିବେ, ଯେଉଁ ବହି ଲେଖା ହେଇଥାଏ କିଛି କିଛି ୱାର୍ଡ଼ ଥାଏ, ଡିଫିକଲ୍ଟ ୱାର୍ଡ଼ ଥାଏ, କିଛି କିଛି ଲାଇନ୍ ଥାଏ, ଡିଫିକଲ୍ଟ ଲାଇନ୍ ଥାଏ, ତ ତା ବିଷୟରେ ତଳେ ମେନସନ୍ କରାହେଇଥାଏ, ଏ ୱାର୍ଡ଼ର କ'ଣ ଥାଏ, କିମ୍ବା ନେକ୍ସଟ ପେଜ୍ରେ ମେନସନ୍ କରାହେଇଥାଏ, ମେନସନ୍ କରାହେଇଥାଏ ନାହିଁ? ତ ସେଇ ଜିନିଷଟା ଆମେ ଯାହା ବି ଜିନିଷ ଡାଟା ସବୁ ଏଣ୍ଟ୍ରି କରାହେଉଛି, ଆମେ ଯେଉଁ ବୁକ୍ସ ଲେଖା ହେଉଛି, ବହି ସବୁ ଲେଖା ହେଉଛି, ସେଇଟା ସବୁ କେଉଁଟା ଲେଖା ହେଉଛି? MS ୱାର୍ଡ଼ରେ ଲେଖା ହେଉଛି ନା? MS ୱାର୍ଡ଼ରେ ଆମେ ସେ ସବୁ ବନା ହେଉଛି, ଡିଜାଇନ୍ ନା ସବୁ ଜିନିଷ MS ୱାର୍ଡ଼ରେ ଡାଟା ଏଣ୍ଟ୍ରି କରାହେଉଛି, MS ୱାର୍ଡ଼ରେ କରିକି ହିଁ ସବୁ ବହି ତିଆରି କରାହେଉଛି, ପ୍ରିଣ୍ଟ କରିବାକୁ ଦିଆହେଉଛି, ତ MS ୱାର୍ଡ଼ରେ ହିଁ ହେଇଥାଏ। ତ ସେଇ ଜିନିଷ ଗୁଡ଼ା। ଓକେ, ତ ବହୁତ ସହଜ ଜିନିଷ, ଆପଣ ଯେତେବେଳେ ପ୍ରାକ୍ଟିକାଲି କରିବେ ଜିନିଷ ବହୁତ ଭଲ ଭାବରେ ବୁଝିପାରିବେ। ତ ମୁଁ ଆଉ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଖେଇ ଦେଉଛି। ଧର ଏଇ ଲାଇନ୍ଟାକୁ ନେଲି, ଏଇଟାକୁ ନେଇକି ନେକ୍ସଟ ଇନସର୍ଟ ଫୁଟ୍ ନୋଟ୍ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ 3 ନମ୍ବର ଆଇଲା। ତ ଏଇଟା ମୁଁ ଧର ଲେଖିଦେଉଛି ଟେକ୍ନିକାଲ, ଟେକ୍। ଓକେ, ଟେକ୍ ଲେଖିଦେଲି। ତ ସିମ୍ପଲ୍ ଦେଖନ୍ତୁ, ଏଇଠି ମୋର 3 ନମ୍ବର ଯେଉଁଟା ଥିବ, ଏଇଟାକୁ ନେଇଥିଲେ ଆମେ। ଦେଖନ୍ତୁ, ତ ଏଇଠି ମୁଁ ଯେତେବେଳେ ନେଇକି 3 ଉପରେ ରଖିବି, ତ ଟେକ୍ ବୋଲି ଲେଖା ହେଇଛି। ତ ଯେତେବେଳେ ମୁଁ ତାପରେ କ୍ଲିକ୍ କରିବି, ତ ଡାଇରେକ୍ଟ ମୋତେ ସେ 3 ନମ୍ବର ପାଖକୁ ନେଇଯିବ। ଓକେ, ଇଜି ଜିନିଷ। ତ ନେକ୍ସଟ ଅପସନ୍ ଆମର ରହୁଛି ଏଇଠି insert end note. End note ମାନେ କ'ଣ କହିଲେ କି ଆମେ କିଛି ଟପିକ୍ ଉପରେ ଦେଖନ୍ତୁ, କିଛି ବି ଜିନିଷ ଉପରେ ଆମେ ଯଦି ଲେଖିବା ପାଇଁ ଚାହିଁବେ ତା ବିଷୟରେ କିଛି ସିମ୍ପଲ୍ ଜିନିଷ, ସେଇଟା ଫୁଟ୍ ନୋଟ୍ ଯେମିତି ଏଣ୍ଡ ନୋଟ୍ ବି ସେମ୍ ଟୁ ସେମ୍ ସେହିପରି ଜିନିଷ। ଆମ ଏଣ୍ଡରେ କିଛି ରହିବ ତା ବିଷୟରେ, ଆମେ କିଛି ଲାଇନ୍ ବିଷୟରେ କିମ୍ବା ଏଇ ଯେଉଁ ଟୋଟାଲି ଲାଇନ୍ଟା ପାରାଗ୍ରାଫକୁ ସିଲେକ୍ଟ କଲି। ଓକେ, ସିଲେକ୍ଟ କଲି, ତାପରେ ଏଣ୍ଡ ନୋଟ୍ ଉପରେ କ୍ଲିକ୍ କରୁଛି। ତ ଏ ପାରାଗ୍ରାଫ ବିଷୟରେ କିଛି ଜିନିଷ ମୁଁ କହିବାକୁ ଚାହୁଁଛି, ଏ ପାରାଗ୍ରାଫ କ'ଣ ଗୋଟେ, it's important ଲେଖିଦେଉଛି। ଓକେ, ତ ଇମ୍ପୋର୍ଟାଣ୍ଟ ଲେଖିଦେଲି। ତ ସିମ୍ପଲ୍ ଏଇଟା ଯେତେବେଳେ ଆଇ ଚିହ୍ନ ଉପରେ ମୁଁ ରଖିବି ମାଉସରଟା, ଦେଖନ୍ତୁ ଏଇଟା ମୋର ଦେଖେଇ ଦେଉଛି ପାରାଗ୍ରାଫର ଏଇ ଜିନିଷ। ତ ଏଇ ପାରାଗ୍ରାଫରେ କ'ଣ କ'ଣ ମେନସନ୍ କରୁଛି, କିଛି ଜିନିଷ ଯଦି ମୁଁ ଲେଖିବା ପାଇଁ ଚାହିଁବି, କିଛି ଡାଟା ଦେବା ପାଇଁ ଚାହିଁବି, ତ ଏଣ୍ଡ ନୋଟ୍କୁ ୟୁଜ୍ କରିବି, ଇନସର୍ଟ ଏଣ୍ଡ ନୋଟ୍ ଉପରେ ୟୁଜ୍ କରିପାରିବି, ଯେଉଁଟାକି ମୋର ପେଜ୍ର ଶେଷରେ ରହିବ, ଏଣ୍ଡରେ ଆସିକି ରହିବ। ସିମ୍ପଲ୍ ଜିନିଷ। ଆଉ ଫୁଟ୍ ନୋଟ୍ ମାନେ ହେଉଛି ଫୁଟ୍ ମାନେ ପୁରା ତଳେ ରହିବ, କିଛି ୱାର୍ଡ଼, କିଛି ଟପିକ୍ ଉପରେ ଆମେ ଡିଟେଲ୍ସ ମେନସନ୍ କରିବା ଚାହିଁବା ଯଦି ସେଇ ଜିନିଷ। ଓକେ, ତ ଦୁଇ ଜଣ କାମ ପ୍ରାୟ ଏକା ଭଳି, ଆପଣ ୟୁଜ୍ କଲେ ଯେତେବେଳେ ଜାଣିପାରିବେ। ନେକ୍ସଟ ଅପସନ୍ ଆମର ରହୁଛି next foot note. Next foot note ମାନେ ଆମେ ଯାହା ବି ଫୁଟ୍ ନୋଟ୍ ଅଛୁ ମାନେ ଦେଇଛେ ଆମେ, ତ ସେଇଟା ପ୍ରିଭିୟସ୍ ଫୁଟ୍ ନୋଟ୍ ଦେଖିବା ପାଇଁ ଯଦି ଚାହୁଁଛେ, ଆମର ପ୍ରିଭିୟସ୍ ଫୁଟ୍ ନୋଟ୍ କେଉଁଠି ଅଛି, ତ ଏଇଟା ଅଛି। ଦେଖନ୍ତୁ ଏଇଠି ବଟମ୍ ଉପରେ ନୋଟିସ୍ କରିପାରୁଛନ୍ତି ନା, ଏଇଠି ଅଛି। ତ ମୁଁ ନେକ୍ସଟ ଉପରେ କ୍ଲିକ୍ କଲେ ତ ନେକ୍ସଟ ଆମର ଫୁଟ୍ ନୋଟ୍ କେଉଁଠି ଅଛି, ତ ଏଇଠି ଅଛି, ତ ଏଇଠି ପଳେଇ ଆସିଲା। ତ ସିମ୍ପଲ୍ ଜିନିଷ। ତାପରେ ଆମେ ଫୁଟ୍ ନୋଟ୍ କେଉଁଠି କେଉଁଠି ଅଛି ଯଦି ଦେଖିବା ପାଇଁ ଚାହେଁ ଦେଖିପାରିବା। ତ next end note, previous end note, ତ ସେମ୍ ଜିନିଷ। ନେକ୍ସଟ ଏଣ୍ଡ ନୋଟ୍ ମାନେ ଆମେ ଏଣ୍ଡ ନୋଟ୍ ଯେତେବେଳେ ଦେଇଥିବା ସେଇ ଜିନିଷ ଆମକୁ ଶୋ କରାଇବ। କମ୍ପ୍ଲିଟ୍, ଫୁଟ୍ ନୋଟ୍ କମ୍ପ୍ଲିଟ୍। ତ ଆମର ସିମ୍ପଲ୍ ଜିନିଷ। ତ ଏହା ଉପରେ କ୍ଲିକ୍ କଲେ ବି ଆପଣ ମାନେ ମ୍ୟାନୁଆଲି କିଛି ବି ଜିନିଷ ଚେଞ୍ଜେସ୍ କରିବାକୁ ଯଦି ଚାହିଁବେ, ଆପଣ ଯେଉଁ ଆପଣଙ୍କର ଫୁଟ୍ ନୋଟ୍ ଆସୁଛି ବଟମ୍, ଦେଖନ୍ତୁ ପେଜ୍ରେ ବଟମ୍ରେ ଆସୁଛି, ତ ଆପଣ ଯଦି ଚାହିଁବେ ବ୍ଲୋ ଟେକ୍ସଟ, ଟେକ୍ସଟ ହିସାବରେ ଆସିବ, ତ ଟେକ୍ସଟ ହିସାବରେ ଦେଇପାରିବେ, ବଟମ୍ ଅଫ୍ ପେଜ୍, ପେଜ୍ର ଇଏରେ ଦେଇପାରିବେ। ସିମ୍ପଲ୍ ଜିନିଷ। ଓକେ, ତ ଏଣ୍ଡ ନୋଟ୍ରେ ଆପଣ ସେହିପରି ହିଁ ଦେଖନ୍ତୁ, ଏଇଠି ଫୁଟ୍ ନୋଟ୍ରେ ଏଇଠି ଅପସନ୍ ଅଛି, 1 2 3 ହିସାବରେ ଆସୁଛି। ଯଦି ଆପଣ ABCD ହିସାବରେ ନେବାକୁ ଚାହିଁବେ କିମ୍ବା କିଛି ଜିନିଷ ଡାଟା ଅଲଗା ଟାଇପ୍ର ଦେବାକୁ ଚାହିଁବେ, ତ ଏଇଠି ସେଇ ଜିନିଷ ABCD ହିସାବରେ 1 2 3 ହିସାବରେ ଆସୁଛି ଆମର, ତ ଆପଣ ଏଇ ଜିନିଷ ୟୁଜ୍ କରିପାରିବେ।
ଓକେ, ଇନ୍ ନୋଟ୍ରେ ବି ସେମ୍ ଟୁ ସେମ୍ ସେଇ ଜିନିଷ। ତ ମୁଁ କହିବା କଥା, ଆପଣ ଆସନ୍ତୁ, ଏସବୁ ଜିନିଷକୁ ପ୍ରାକ୍ଟିକାଲି କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଏବେ ଦେଖିଲେ, ନେକ୍ସଟ ଯେତେବେଳେ ପ୍ରାକ୍ଟିକାଲି କରୁଛନ୍ତି ସେତେବେଳେ ଭିଡ଼ିଓ ଲଗେଇକି ମୁଁ ଯେମିତି କହୁଛି ସେଇ ସବୁ ଟ୍ୟୁଟୋରିଆଲ୍ କରନ୍ତୁ। ଭିଡ଼ିଓକୁ ପଜ୍ କରି କରି ସେଇ ଟ୍ୟୁଟୋରିଆଲ୍ କରି ନିଜେ ଶିଖନ୍ତୁ। ଶିଖିଲେ ଆପଣଙ୍କ ଆଇଡ଼ିଆ ଲାଗିଯିବ। ଆପଣ ପ୍ରାକ୍ଟିସ୍ ଥରେ କରିଦେଲା ପରେ, ଅଧଘଣ୍ଟା ଘଣ୍ଟା ପାଇଁ ଟାଇମ୍ ସ୍ପେଣ୍ଡ କରି ପ୍ରାକ୍ଟିସ୍ କରିଦେଲେ ଆପଣ ବହୁତ ଏକ୍ସପର୍ଟ ହେଇଯିବେ। ଓକେ, ନେକ୍ସଟ ଏଇ ସିମ୍ବଲ ଉପରେ କ୍ଲିକ୍ କରିବି, ଆପଣ ବହୁତ ପ୍ରକାର ସିମ୍ବଲ ଆଣିପାରିବେ। ବହୁତ ଇଜି ଜିନିଷ ଏ ଅପସନ୍କୁ ୟୁଜ୍ କଲେ। ତ ଅପସନ୍ଟା ମୁଁ କେଉଁଠି ୟୁଜ୍ କଲି ନୋଟିସ୍ କରିପାରିଲେ? ଦେଖନ୍ତୁ, ମୁଁ ଅପସନ୍ଟା କେଉଁଠି ୟୁଜ୍ କଲି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଏରୋ ବଟମ୍ ରହୁଛି, ଏଇ ଏରୋ ବଟମ୍ ଉପରେ କ୍ଲିକ୍ କଲା ପରେ ସେ ଅପସନ୍ ମୋର ଖୋଲିବ। ସିମ୍ପଲ୍। ଓକେ, ସବୁ ଜାଗାରେ ଯେତେଟା ଜାଗାରେ ବି ଏଇ ଏରୋ ବଟମ୍ ଥିବ ଆପଣଙ୍କର ନୋଟିସ୍ କରିବେ, ଏ ଲାଇନ୍ରେ ଆମର ଯଦି ଯେଉଁଠି ବି ଥିବ ତ ମାନି ଦିଅନ୍ତୁ କି ତା ଭିତରେ ଅପସନ୍ ଅଲଗା କିଛି ରହୁଛି। ଓକେ, ଫୁଟନୋଟ୍ ଆମର ଇଏ ଜିନିଷ ସରିଲା। ନେକ୍ସଟ ଅପସନ୍ ହେଉଛି ଆମର ସିଟେସନ୍ ଆଣ୍ଡ ବିବ୍ଲିଓଗ୍ରାଫି। ତ ସିଟେସନ୍ ଆଣ୍ଡ ବିବ୍ଲିଓଗ୍ରାଫି କ'ଣ? ତ ଏଇଠି ମୁଁ କ୍ଲିକ୍ କଲା ଆପଣ ଜାଣିପାରିବେ। ଇନସର୍ଟ ସିଟେସନ୍, ଇନସର୍ଟ ସିଟେସନ୍ କରିକି ଏଡ୍ ଏ ନ୍ୟୁ ସୋର୍ସ ଉପରେ କ୍ଲିକ୍ କଲେ ଦେଖନ୍ତୁ କେଉଁ ଅପସନ୍ ଆସୁଛି। ତ ସିମ୍ପଲ୍ ଏଇପରି ଅପସନ୍ ଆସିବ। ତ ଏଇଟା କ'ଣ କି ଏ ଯେଉଁ ଆମେ ଡକୁମେଣ୍ଟସ୍ ଲେଖୁଛେ କିମ୍ବା ବହି ଲେଖୁଛେ, କିଛି ଜିନିଷ ଲେଖୁଛେ, ତ ତାର କିଛି ଜିନିଷ ଡାଟା ଆମେ ଦେବାକୁ ଚାହିଁବା, କିଏ ଲେଖୁଛନ୍ତି, କାହାର ଟାଇଟଲ୍ ରହୁଛି, କେଉଁ ଅପିରେ ରହୁଛି, କେଉଁ ସିଟିରେ ଲେଖା ହେଉଛି, ପବ୍ଲିସର କିଏ, ଯେଉଁ ଆମର ସବୁ ବହିରେ ଲେଖା ହେଇଥାଏ। ସିମ୍ପଲ୍ ସେଇ ଜିନିଷ ସବୁ ଯେତେବେଳେ ଆପଣ ଗୋଟେ ବହି ଲେଖିବେ, ଭଲ ଭାବରେ ସବୁ ପ୍ରାକ୍ଟିକାଲ କରିବେ, ଗୋଟେ ପ୍ରୋଜେକ୍ଟ ଯେତେବେଳେ ଆପଣ କରିବେ, ତ ସେତେବେଳେ ଏସବୁ ଜିନିଷ ଆପଣଙ୍କୁ ବହୁତ କାମରେ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ହେଲ୍ପଫୁଲ୍ ହେଉଛି ତ ଅନ୍ୟମାନଙ୍କ ପାଖକୁ ବି ପହଞ୍ଚାନ୍ତୁ, ସେୟାର କରନ୍ତୁ। କାରଣ କଣ୍ଟିନ୍ୟୁ ମୁଁ ଏମିତି ଭିଡ଼ିଓ ବନାଉଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆପଣ ଯଦି ହେଲ୍ପଫୁଲ୍ ହେଉଛି ତ ହେଇଥାଇପାରେ ଅନ୍ୟମାନଙ୍କୁ ବି ଏ ଭିଡ଼ିଓ ହେଲ୍ପ ହେଇପାରେ, ଆଉ ସେମାନଙ୍କ ପାଖରେ ଏମିତି ଭିଡ଼ିଓ ପହଞ୍ଚି ନ ପାରିଥାଇପାରେ ଓଡ଼ିଆରେ, ତ ସେମାନଙ୍କ ପାଖରେ ପହଞ୍ଚିଲେ ହେଇଥାଇପାରେ ସେ ଖୁସି ହେଇ କିଛି ଜିନିଷ ଶିଖିପାରନ୍ତି। ତ ଦେଖନ୍ତୁ, ଏଇଠି ଇନସର୍ଟ କ୍ୟାପସନ୍ ଯେଉଁ ରହୁଛି ଆମର ସିଟେସନ୍, ତ ଏଇଠି ଆମର ନର୍ମାଲି ବୁକ୍, ଏଇଟା ବୁକ୍ ରହୁଛି, ତ ଆମର ବୁକ୍ ରହୁଛି, ତ ଆମର କ'ଣ ରହୁଛି, ଆମର ଏଇଟା ମୁଭି ରହୁଛି କିମ୍ବା କ'ଣ ଦେଖନ୍ତୁ ଏଇ documents, book section, generally art, ତ ସବୁ ଜିନିଷ ଜେନେରାଲି ଆର୍ଟ, ରିପୋର୍ଟ, ୱେବସାଇଟ୍, ଆପଣ କ'ଣ ରହୁଛି, ଆର୍ଟ ପାଇଁ ରହୁଛି, ସାଉଣ୍ଡ ରେକର୍ଡ଼ ରହୁଛି, ପରଫର୍ମାନ୍ସ ରହୁଛି, ଫିଲ୍ମ ରହୁଛି, କେଉଁ ଟପିକ୍ ଉପରେ ଏଇଟା ଜିନିଷ ରହୁଛି। ତ ଆମର ଏଇଟା ସିମ୍ପଲ୍ ରଖନ୍ତୁ, ବୁକ୍ ରଖନ୍ତୁ। ବୁକ୍ ରଖିଲେ ଅଥର କିଏ, ଅଥର ମାନେ କିଏ ଲେଖିଛନ୍ତି, କ'ଣ ଏ ବହିର ଅଥର ଯିଏ, ତାଙ୍କ ନାଁ ଏଠି ଲେଖିବେ। ତ ମିଷ୍ଟର ଅସୀମ କୁମାର, ଓକେ, ଅସୀମ କୁମାର ଲେଖିଦେଉଛି ମୁଁ, କୁମାର ସିମ୍ପଲ୍ ଅଥର ମୁଁ କରୁଛି, ମୁଁ ଲେଖିଦେଇଛି, ଏକ୍ଜାମ୍ପଲ୍ ତରଫ ଦେଉଛି। ଓକେ, ଟାଇଟଲ୍ କ'ଣ ଦେବା? Making. Okay, simple title. Year ହେଉଛି 2021। ସିଟି ଆମର କ'ଣ ଯେଉଁ ସିଟି, ତ ମୁଁ BBSR ଲେଖିଦେଉଛି। ସିମ୍ପଲ୍ ଗୋଟେ ଉଦାହରଣ ତରଫ ସବୁ ଆପଣମାନଙ୍କୁ କହୁଛି। ପବ୍ଲିସର XYZ ଯେଉଁଟା ବି ଥାନ୍ତୁ, ମୁଁ ଆଉ କିଛି ଲେଖୁନି। ଓକେ ଉପରେ କ୍ଲିକ୍ କରିବି। ଓକେ ଉପରେ କ୍ଲିକ୍ କଲେ ଶୋ ଅଲ୍ ବିବ୍ଲିଓଗ୍ରାଫି ଉପରେ କ୍ଲିକ୍ କଲେ ଆପଣ ଆହୁରି ବହୁତ ଡାଟା ଦେବାକୁ ପଡ଼ିବ। ଯଦି ଆପଣ ଦେବାକୁ ଚାହିଁବେ ତ ଏଇଠି ବହୁତ ସାରା ଡାଟା ରହୁଛି, ତ ଏଇ ଜିନିଷ ବି ଆପଣ ଦେଇପାରିବେ। ଓକେ, ବହୁତ ସାରା ଡାଟା ରହୁଛି, ତ ଏତେ ସବୁ ଦେବାର ଦରକାର ନାହିଁ, ଆପଣ ଯଦି ଦରକାର ପଡ଼ିବ ଦେଇପାରନ୍ତି। ଓକେ, ସିମ୍ପଲ୍। ତ ଲାଙ୍ଗୁଏଜ୍, ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ରହୁଛି ତ ଇଂଲିଶ ରଖନ୍ତୁ, ଓଡିଆ ରହିଲେ ଓଡିଆ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଲାଙ୍ଗୁଏଜ୍ କରିବେ। ତ ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କରିକି ୟେସ୍ କରିଦେଉଛି। ଦେଖନ୍ତୁ ଏଇଠି ମୋର ପଳେଇ ଆସିଲା, ତ ଏଇଠି ଆମର ଶୋ ହେବାକୁ ଲାଗିବ ଏଇଟା। ସିମ୍ପଲ୍। ତ ସିମ୍ପଲ୍ ଏଇପରି ଆପଣ ଏଇଠି ଏଡ଼ିଟ୍ ସିଟେସନ୍ ଉପରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ ଆପଣ ଯେଉଁ ଏଇ ଆସିଲା ଆମର ସିଟେସନ୍ ଲେଖିଲା, ତ ସିମ୍ପଲ୍ ଆମର ବାହାରିଲେ ଏଇଠି ଆମର ପଳେଇ ଆସିଲା। ଓକେ କଲା ପରେ ନେକ୍ସଟ ଆପଣ ତାପରେ କ୍ଲିକ୍ କଲେ ଏଇ ଅପସନ୍ ଆସିବ। ତ ଏଇଠି ଆପଣ ଏରୋ ବଟନ୍ ଯେଉଁ ଦେଖାଉଛି ନୋଟିସ୍ କରିପାରୁଛନ୍ତି, ଏଇ ଯେଉଁ ଏରୋ ବଟନ୍ ଦେଖାଉଛି ଦେଖନ୍ତୁ ଏଇଠି, ଆ ଉପରେ କ୍ଲିକ୍ କଲେ ଆପଣ ଏଇଠି ଏଡ଼ିଟ୍ ସିଟେସନ୍, ଏଡ଼ିଟ୍ ସୋର୍ସ, ତ ଏଇଠି ଅପଡେଟ୍ କରିବା ପାଇଁ ରହୁଛି। ତ ଆପଣ ଏଡ଼ିଟ୍ ଯଦି କରିବା ପାଇଁ ଚାହିଁବେ ଏଇଠି ଏଡ଼ିଟ୍ ସୋର୍ସ ଉପରେ କ୍ଲିକ୍ କରିକି ତା ଦେହରେ ଅପଡେଟ୍ କିଛି ବି ଜିନିଷ କରିପାରିବେ। ତ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ, କିମ୍ବା ଆପଣ କିଛି ବି ଡାଟା ଅଲ୍ କିଛି ଜିନିଷ କରିବାକୁ ଚାହୁଁଛନ୍ତି କରିପାରିବେ। ସୋ ଅଲ୍ ବିବ୍ଲିଓଗ୍ରାଫି ଉପରେ କ୍ଲିକ୍ କଲେ ଆହୁରି ବହୁତ ସାରା ଜିନିଷ ଆପଣଙ୍କୁ ବିବ୍ଲିଓଗ୍ରାଫି ପାଇଁ ମିଳିଯିବ। ତ ଆପଣ ଯଦି ସେ ଜିନିଷ ବି ଦେବାକୁ ଚାହିଁବେ ଦେଇପାରିବେ, ବହୁତ କିଛି ଡାଟା ଦେବାକୁ ପଡ଼ିବ। ତ ଆପଣ ଯାହା ବି ଅପଡେଟ୍ କରିବା କଥା ଏଇଠି କରିପାରିବେ। Simple. Okay, complete. Next option ଆମର ରହିଲା ମ୍ୟାନେଜ୍ ସୋର୍ସ। ମ୍ୟାନେଜ୍ ସୋର୍ସ ମାନେ ହେଲା, ମ୍ୟାନେଜ୍ ସୋର୍ସ ଉପରେ କ୍ଲିକ୍ କଲା ପରେ ଆମର ଯାହା ବି ଜିନିଷ ଆମେ ଡାଟା ସବୁ ମାନେ ଆମର ସୋର୍ସ ଲେଖିଛେ, ଆମର ଯେଉଁ ଇନସର୍ଟ କରିଛେ ଯେଉଁ ଜିନିଷ ସବୁ, ତ ସେଇ ଜିନିଷ ଯାକ ଏଇଠି ଯେଉଁ ସିଟିଜନ୍ ଆମର ଯାହା ବି ଦେଇଛେ, ଯେତେଟା ବି ଦେଇଛେ, ସେଇ ଜିନିଷ ସବୁ ଏଇଠି ଆସିବ। ତ ଆମେ କେଉଁଟା ରଖିବା, ଡିଲିଟ୍ କରିବା କିମ୍ବା କିଛି ଏଡ଼ିଟ୍ କରିବାକୁ ଚାହୁଁଛେ, ତ ସେସବୁ ଜିନିଷ ଏଇଠି ଆମେ ଏଡ଼ିଟ୍ କରିପାରିବା କିମ୍ବା ନ୍ୟୁ ଅପଡେଟ୍ କରିବା। ନ୍ୟୁ ଉପରେ କ୍ଲିକ୍ କଲେ ଆଉ ଗୋଟେ ନୂଆ ଆସିବ, ନୂଆ ଆମେ ଏଡ଼ିଟ୍ କରିକି ଏଇଠି ପକାଇ ପାରିବା। ତ ଯେଉଁଟାକି ଆମେ ଫ୍ୟୁଚରରେ ମାନେ ଯଦି ଦରକାର ପଡ଼ିଲା ଏଇଠୁ ଡାଇରେକ୍ଟଲି ୟୁଜ୍ କରିପାରିବା। ଓକେ, ତ ଆପଣ ଯଦି ଆପଣଙ୍କର ସିଷ୍ଟମରେ ହିଁ ଅଛି, ଆମେ ବ୍ରାଉଜ୍ କରି କିଛି ସିଷ୍ଟମରେ ଡକୁମେଣ୍ଟ ରଖୁଛନ୍ତି, ସେଇଟା ଆଣିକି ଏଇଠି ରଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି ଆପଣ କରିପାରିବେ। ବହୁତ ଇଜି ଜିନିଷ, ସିମ୍ପଲ୍ ଜିନିଷ, ଆପଣ ଥରେ ପ୍ରାକ୍ଟିକାଲି କରନ୍ତୁ, ଆରାମସେ ବୁଝିପାରିବେ। ଓକେ, ନେକ୍ସଟ ଅପସନ୍ ରହିଲା ଆମର ଷ୍ଟାଇଲ୍। ଷ୍ଟାଇଲ୍ ଆପଣ କିଛି ବି ଅଲଗା କିଛି ଷ୍ଟାଇଲ୍ ଦେଇପାରନ୍ତି ଆପଣଙ୍କ ହିସାବରେ। ଆପଣ କିଛି ଷ୍ଟାଇଲ୍ ଦେବାକୁ ଯଦି ଚାହୁଁଛନ୍ତି ଷ୍ଟାଇଲ୍ ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେମିତି କ'ଣ ଷ୍ଟାଇଲ୍ ଦେବାକୁ ଚାହୁଁଛନ୍ତି, ସେଇଭଳିଆ ଷ୍ଟାଇଲ୍ ସବୁ ଆପଣ ଏଇଠି ବହୁତ ସାରା ଷ୍ଟାଇଲ୍ ଅଛି, ତ ସେଇଭଳିଆ ଷ୍ଟାଇଲ୍ ଦେଇପାରିବେ। ଦେଖନ୍ତୁ ଏଇଠି ବହୁତ ପ୍ରକାର ଷ୍ଟାଇଲ୍ ଅଛି, ତ ଆପଣ କେମିତି ଦେବାକୁ ଚାହିଁବେ ଆପଣ ସେମିତି ଦେଇପାରିବେ। ଅପସନ୍ ହେଉଛି bibliography, bibliography, BIBLIO, bibliography. Okay, ଠିକ୍ ଅଛି, ବିବ୍ଲିଓଗ୍ରାଫି ଆସୁଛି। ତ ବିବ୍ଲିଓଗ୍ରାଫି ଉପରେ ରଖିକି ଆମେ ଯେତେବେଳେ ବିବ୍ଲିଓଗ୍ରାଫି ଉପରେ କ୍ଲିକ୍ କରୁଛେ, ତ ଆମର ଏଇଠି ସିମ୍ପଲି ପୁରା ଡିଟେଲ୍ସ ଦେଖାଯାଉଛି, ଅସୀମ ମାନେ କୁମାର ଅସୀମ, ମେକ୍ କିଙ୍ଗ, BSRP, ତ ଯାହା ବି ମୁଁ ଲେଖିଥିଲି ସବୁ ଜିନିଷ ଏଇଠି ଲେଖିଦେଉଛି। ସିମ୍ପଲ୍ ଜିନିଷ, ଏଇପରି ଅପସନ୍ ଆସିବ। ବିବ୍ଲିଓଗ୍ରାଫି ଉପରେ ଲାଇନ୍ ରହିକି ଆମର ସେଇ ଯେଉଁ ଟପିକ୍ ଉପରେ ସବୁ ଡାଟା, ସବୁ ଜିନିଷ ପଳେଇ ଆସିବ। ଯାହା ବି ଆମେ ମେନସନ୍ କରିଥିବା ସେଇ ଜିନିଷ ଏଇଠି ପଳେଇ ଆସିବ। ବହିରେ ଆପଣ ନୋଟିସ୍ କରିଥିବେ, ସିମ୍ପଲ୍ ଜିନିଷ। ଓକେ, ତ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଗୁଡ଼ା ସବୁ ବହୁତ ଯେଉଁଟାକି ବହି ଲେଖିବା ପାଇଁ, କିଛି ଲେଖିବା ପାଇଁ ଏସବୁ ଜିନିଷ ଭିତରେ ଭଲ ଭାବରେ ଜାଣିଥିବା ଉଚିତ, ଯେଉଁଟାକି ଆପଣଙ୍କୁ ଏକ୍ସପର୍ଟ ବନେଇପାରିବ ହେଭି ଟୁ ହେଭି ଲେଭେଲରେ କୋର୍ସ। ଯଦି ଆପଣ ସେତିକି MS ୱାର୍ଡ଼ରେ ଖାଲି ଏକ୍ସପର୍ଟ ହେଇଗଲେ ନା, MS ward ଥ୍ରୁରେ ଆପଣ ବହୁତ ଇନକମ୍ କରିପାରିବେ। ଏକ୍ସେଲରେ ଏକ୍ସପର୍ଟ ହେଇଗଲେ ଏକ୍ସେଲ୍ ଥ୍ରୁରେ ବହୁତ ଇନକମ୍ କରିପାରିବେ। ବହୁତ ଜିନିଷ ଅଛି। ଓକେ, ନେକ୍ସଟ ରେଫରେନ୍ସ ଉପରେ କ୍ଲିକ୍ କଲେ ରେଫରେନ୍ସ ବି ସେମ୍ ଟୁ ସେମ୍ ଜିନିଷ। ଆପଣ କିଏ ବି ରେଫରେନ୍ସ କରୁଛନ୍ତି ଯେଉଁ ସେଇ ଜିନିଷଟା ଏଇଠି ଯେଉଁ ଆମେ ରେଫରେନ୍ସ ପାଇଁ ଦେଉଥିଲେ ଜିନିଷ ସବୁ, ସେହିପରି ଜିନିଷ ଏଇଠି ସବୁ ଆପଣଙ୍କୁ ଶୋ କରିବାକୁ ଲାଗିବ। ଓକେ, ବିବ୍ଲିଓଗ୍ରାଫି ଏସବୁ ଜିନିଷ ତ କମ୍ପ୍ଲିଟ୍ ହେଲା। ନେକ୍ସଟ ଅପସନ୍ ଆଇଲା ଆମର ଇନସର୍ଟ କ୍ୟାପସନ୍। କ୍ୟାପସନ୍ ଯେଉଁଟା କି ହେଉଛି କିଛି ପିକ୍ଚର ହେରିକା ଏଡ୍ କଲେ କାମ ଆସିବ। ତ ପିକ୍ଚର ମୁଁ ଗୋଟେ ଏଡ୍ କରିଦେଉଛି। ଇନସର୍ଟ ଭିତରେ ଯାଉଛି, ଇନସର୍ଟ ଭିତରେ ଯାଇକି ପିକ୍ଚର ଉପରେ କ୍ଲିକ୍ କରି ଗୋଟେ ପିକ୍ଚର ନେଇ ଆସିଛି। ତ କାଲି ବି ଯେଉଁ ପିକ୍ଚର ଦେଇଥିଲି, ଆଜି ବି ସେଇ ପିକ୍ଚର ନେଇ ଆସିଛି। ତ ଇନସର୍ଟ ପିକ୍ଚର ଉପରେ ନେଇ ଆଇଲି, ତାକୁ ଯାଇକି ଏଇ ସାଇଡ଼୍ ଉପରେ କ୍ଲିକ୍ କରିକି ଆକୁ ମୁଁ ଟେକ୍ସଟ କରିଦେଉଛି। ନେକ୍ସଟ ଆକୁ ଛୋଟ କରିଦେଉଛି, ଛୋଟ କରିଦେଇକି ରଖିଦେଉଛି। ଓକେ, ସିମ୍ପଲ୍। ତ ଆପଣ କିଛି ଡିଜାଇନ୍ ଦେବା ଚାହିଁ ଦେଇପାରିବେ। ତ ଆମର ଗୋଟେ ରେଫରେନ୍ସ ଥିଲେ, ତ ରେଫରେନ୍ସରେ ଆଇଲା ପରେ ଆପଣ କ୍ଲିକ୍ କଲେ ଇନସର୍ଟ କ୍ୟାପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ହେଉଛି ଆମେ ଆକୁ ସିଲେକ୍ଟ କରିଛେ, ଏଇଟା ହେଉଛି ଫିଗର। ତ ଫିଗର 1, ଫିଗର 2 ଆପଣ ଏଇଠି ହିସାବରେ ଲେଖିପାରିବେ। ଆପଣ ନ୍ୟୁ ଲେଭେଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ହିସାବରେ ଆପଣ ପିକ୍ ଦେବାକୁ ଚାହୁଁଛନ୍ତି, ପିକ୍ ଲେଖିକି ବି ଆପଣ ଦେଇପାରିବେ। ପିକ୍ ଲେଖିକି ପିକ୍ 1, ଓକେ, ଦେଇକି ଏନ୍ ଦେଇପାରିବେ। ତ ଆର ନାଁ ହେଲା ଆମର ପିକ୍ 1। ତ ଆମର ଯେଉଁ ବହିରେ ଯେଉଁ ଫଟୋ ସବୁ ଥିବ, ଦେଖିଥିବେ ଯେଉଁ ବହି ସବୁ ଆସୁଛି, ତ picture 1, figure 1, figure 2 ସବୁ ଲେଖା ହେଉଛି ନାହିଁ? Figure 1 mention, figure 2 mention. ତ ଫିଗର, ଏଇ ଫିଗର ବିଷୟରେ ନେକ୍ସଟ ଆମର ଯେଉଁ ଏଇଠି ରହିଲା ଡିଟେଲ୍ସ ସବୁ ରହିଲା, ଯାହା ବି ଫିଗର ରହିଲା, ଫିଗର ବିଷୟରେ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି କିଛି ଅପଡେଟ୍ ରଖିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ବି ସିଲେକ୍ଟ କରିପାରିବେ। ନହେଲେ ଆପଣ ଯଦି କେଉଁଠି ବି ସେ ଫିଗର ବିଷୟରେ ଡିଟେଲ୍ସ ଦେଖିବା ପାଇଁ ଚାହିଁବେ, ତ ଇନସର୍ଟ ଟେବୁଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ବି ଟେବୁଲ୍, ଆପଣ ଯେଉଁ ଫିଗର ସବୁ ଜିନିଷ ରହୁଛି, ଡାଟା ରହୁଛି, ଡିଟେଲ୍ସ ରହୁଛି, ତ ସେଇଟା ଆପଣ ଏଇଠି ଦେଇପାରିବେ। ତ ଆପଣ ଏଇଠି ଦେଖନ୍ତୁ, ଡଟ୍ ଡଟ୍ ହିସାବରେ ଆସିବ ନା ଲାଇନ୍ ଲାଇନ୍ ହିସାବରେ ଆସିବ, ଏଇସବୁ ଜିନିଷ ଅପସନ୍ ଅଛି, ଆପଣ ଏଇଟାକୁ ୟୁଜ୍ କରିପାରିବେ। ଫର୍ମାଟ୍ କେମିତି ରହିବ, କ୍ଲାସିକ୍ ଫର୍ମାଟ୍ ତ ଆପଣ ଟିକେ ଆଗରୁ ଜଷ୍ଟ କହିଲି। ତ ସିମ୍ପଲ୍ ଜିନିଷ, ଏଇ ଜିନିଷ ହେଲା ପରେ ମୁଁ ଏବେ ଓକେ ଉପରେ କ୍ଲିକ୍ କରିବି ମାନେ ଦେଖନ୍ତୁ ଏଇଠି ପିକ୍ଚର ଦୁଇଟା ତିନିଟା ଅଛି ଆମର, picture 1, 2, okay, picture 1, picture 1, picture 2। ତ ଯେତେଟା ସବୁ ପିକ୍ଚର ଅଛି, ତ ଏଇଠି ଦୁଇଥର ମୁଁ ଏଇଟା ଇନସର୍ଟ ହେଇଯାଇଛି ବୋଲିକି ଦେଖନ୍ତୁ, ଏଇଠି ଦୁଇଥର ଇନସର୍ଟ ହେଇଛି ବୋଲିକି ସେଇ ଲାଗି ଏଇଠି ପିକ୍ଚର 1, ପିକ୍ଚର 2 ଆସିଛି। ତ ସେ ପିକ୍ଚର ବିଷୟରେ ଡିଟେଲ୍ସ କିଛି ଲେଖିବାକୁ ଚାହୁଁଛନ୍ତି କିମ୍ବା କିଛି ଜିନିଷ କେଉଁଠି ଅଛି, ପିକ୍ଚର 1ଟା ଅଛି, ପିକ୍ଚର 2ଟା କେଉଁଠି ଅଛି, ଏସବୁ ଜିନିଷ ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଏଇଠି କାମରେ ଆସେ। ସିମ୍ପଲ୍। ତ ନେକ୍ସଟ ଅପସନ୍ ଆମର ରହୁଛି ଏକ୍ସ କ୍ୟାପସନ୍ ଭିତରେ କ୍ରସ୍ ରେଫରେନ୍ସ। ତ କ୍ରସ୍ ରେଫରେନ୍ସ କ'ଣ ନା, କ୍ରସ୍ ରେଫରେନ୍ସ ହେଲା କି କିଛି ବି ଜିନିଷ ଆମର ଦେଖନ୍ତୁ, କ୍ରସ୍ ରେଫରେନ୍ସ ଉପରେ କ୍ଲିକ୍ କଲେ ଆମର ଏଠି ପିକ୍ଚର କେତେଟା ଅଛି, ପିକ୍ଚର ଫଟୋ କେତେଟା ଅଛି, ଆଉ ଆମର ଯାହା ବି ଫିଗର ବନେଇଛେ, ଯେଉଁ ଜିନିଷ ସବୁ ବନାଇଛେ, ଟେବୁଲ୍ ଫିଗର ଯାହା ବି, ଯେଉଁ ଫୁଟରେଟ୍, ବୁକ୍ ମାର୍କ, ଏ ଯେଉଁ ଆମେ ଯାହା ବି ସବୁ ବନେଇଛେ, ସେଟା କେତେଟା କ'ଣ ଅଛି, ସେସବୁ ଜିନିଷ ଏଠି ଶୋ କରିବ। ନେକ୍ସଟ ଆମେ ଏଇଠି ଯଦି ଚାହିଁବା ତାକୁ ଅପଡେଟ୍ କରିବା ପାଇଁ, ତ ସିମ୍ପଲି ଆମେ ଆଉ ଗୋଟେ ପେଜ୍କୁ ପଳାଉଛି। ତ ସିମ୍ପଲ୍ ମୁଁ ଏଇଠି ରଖୁଛି, ରଖିକି ଓକେ ବାହାର ରଖୁଛି, ଏଣ୍ଟର ସିଫ୍ଟ ଏଣ୍ଟର ମାରିକି ତାକୁ ନେକ୍ସଟ ପେଜ୍, ଲାଷ୍ଟ ପେଜ୍କୁ ନେଇଯାଉଛି। ନେକ୍ସଟ ଉପରକୁ ଯାଇକି ଏଇଠି ମୁଁ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କ୍ରସ୍ ରେଫରେନ୍ସ ଉପରେ କ୍ଲିକ୍ କରୁଛି, ତ ପିକ୍ଚର ଯେଉଁ ଅଛି, ତ ସିମ୍ପଲି ମୁଁ ଆକୁ ଏଡ୍ କରିପାରିବି ଇନସର୍ଟ। ଓକେ, ତ ଏହିପରି ଆପଣ ଏଡ୍ କରିପାରିବେ। ତ ଆପଣ ପିକ୍ଚର କେତେଟା ଅଛି, ଆପଣଙ୍କର ଫୁଟରେଟ୍ କେତେଟା ଅଛି, ଏସବୁ ଜିନିଷ ଆପଣ ଶୋ କରି ଦେଖିପାରିବେ, ଜିନିଷ ଏଡ୍ କରିପାରିବେ। ସିମ୍ପଲ୍ ଜିନିଷ, ଇନସର୍ଟ ଉପରେ ତଳେ ଖାଲି କଲେ ଆପଣଙ୍କର ଇନସର୍ଟ ହେବ। ଓକେ, ତ ନେକ୍ସଟ ଅପସନ୍ ଆମର ଆସିଲା ମାର୍କ ଏଣ୍ଟ୍ରି। ମାର୍କ ଏଣ୍ଟ୍ରି ମାନେ ହେଲା କି ଆମର କିଛି ଜିନିଷକୁ ମାର୍କିଂ କରିବା। ମାର୍କ ଏଣ୍ଟ୍ରି ମାନେ ତ ସିମ୍ପଲ୍ ଜିନିଷ, ମାର୍କିଂ କରିବା। ତ ମାର୍କିଂ କାହାକୁ କରାଯିବ? ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଡିଲିଟ୍ କରୁଛି, ଆଉ ଗୋଟେ ଇଏ ନେଇକି ଅଲ୍ କରି ଡିଲିଟ୍ କରିଦେଉଛି, ନୂଆ ପେଜ୍ ନେଇଯାଉଛି, ନୂଆ ପେଜ୍ରେ ନୂଆ କମାଣ୍ଡ ଦେଇକି ଆପଣମାନଙ୍କ ପାଇଁ ବନେଇ ଦେଉଛି। ତ ଭିଡ଼ିଓ ଲମ୍ବା ହେଉଛି, କିନ୍ତୁ ଡିଟେଲ୍ସରେ ବତା ହେଉଛି ଆପଣମାନଙ୍କୁ। ତ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୋତେ ନିଶ୍ଚୟ କହିବେ। ଭିଡ଼ିଓ ଲମ୍ବା ହେଉଛି କି ନା ଆହୁରି ସର୍ଟରେ ସରେଇବି? ଆପଣ ଯଦି କହିବେ ସାର୍ ସର୍ଟରେ ସରାଇ ଦିଅନ୍ତୁ ଭିଡ଼ିଓ, ଯାହା ବି ହେଉଛି ଆପଣ ସର୍ଟ କରିଦିଅନ୍ତୁ, ତ ମୁଁ ସର୍ଟ କରିଦେବି। ଓକେ, ତ ମୁଁ ଆଉ ଟିକେ ବଡ଼ କରିଦେଉଛି ଲେଟର୍ ସବୁ। ସିମ୍ପଲ୍। ଓକେ, ହେଇଗଲା। ନେକ୍ସଟ ଆମର ଆସିଲା ଏଠି ମାର୍କ ଏଣ୍ଟ୍ରି। ମାର୍କ ଏଣ୍ଟ୍ରି କ'ଣ କି ଧର ମୁଁ ଏଇ ଯେଉଁ ଜିନିଷ ରହିଲା, ଏଇ ଲାଇନ୍ଟା ରହିଲା, ଆକୁ ମାର୍କ କରିବାକୁ ଚାହୁଁଛି, ତ ମାର୍କିଂ ଦେବାକୁ ଚାହୁଁଛି, ତ ମାର୍କ ଏଇ ପାରାଗ୍ରାଫ ମାର୍କ କଲି। ଓକେ, ତ ମାର୍କ କରିକି କିଛି ନାହିଁ, ସିମ୍ପଲ୍ ମାର୍କ କଲି, ଏଇଠି ଆପଣ ଇଏ ଅଟୋମେଟିକ୍ ପଳେଇ ଆସିଲା। ନେକ୍ସଟ ଆପଣ ଏଇଟା ହେଉଛି କ୍ରସ୍ ରେଫରେନ୍ସ ପାଇଁ ଆମେ ଦେଉଛେ, ତ କରେଣ୍ଟ ପେଜ୍ ଆସିବ। ଏଇଟା ହେଉଛି କରେଣ୍ଟ ପେଜ୍ରେ ଆମର ଏଇଟା ଆସିଲା। ନେକ୍ସଟ ବୋଲ୍ଡ କରିକି ଇଟାଲିକ୍ କରି ଯେଉଁଟା କରିବା କଥା, ନେକ୍ସଟ ମାର୍କ ଉପରେ କ୍ଲିକ୍ କରିଦିଅନ୍ତୁ। ମାର୍କ ଉପରେ କ୍ଲିକ୍ କରି କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିଦେଲେ ଆପଣଙ୍କର ଯେଉଁ ମାର୍କିଂଟା ଏଇଟା ଶୋ କରିବ, ଯେଉଁ ପାରାଗ୍ରାଫ ମାର୍କିଂଟା ଏଇଟା ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଇଠୁ ଏତିକି ପାରାଗ୍ରାଫ, ଏଇଠୁ ଏତିକି ପାରାଗ୍ରାଫ ଏଇଟା ଶୋ କରୁଛି। ତ ଆକୁ ହାଇଡ୍ କରିବା ପାଇଁ ହେଲେ ଆପଣ ଏଇଠି ହୋମ୍ ଟ୍ୟାବ୍ ଭିତରକୁ ଯାଆନ୍ତୁ। ହୋମ୍ ଟ୍ୟାବ୍ ଭିତରେ ଗଲେ ଏଇଠି ନୋଟିସ୍ କରନ୍ତୁ, ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, ଏଇଟା ପାରାଗ୍ରାଫ ପାଇଁ ଏଇ ଯେଉଁ ଅପସନ୍ଟା ଅଛି, ତାପରେ କ୍ଲିକ୍ କରିକି ଆପଣ ଅନହାଇଡ୍ କରିଦିଅନ୍ତୁ। ଅନହାଇଡ୍ କଲା ପରେ ସିମ୍ପଲ୍ ପୁଣି ଆପଣ ରେଫରେନ୍ସ ଟ୍ୟାବ୍ ଭିତରୁ ଆସନ୍ତୁ। ଟ୍ୟାବ୍ ଭିତରୁ ଆସିଲା ପରେ ଏଇଠି ମୁଁ ରଖୁଛି, କଣ୍ଟ୍ରୋଲ ଦବେଇକି ଏଣ୍ଟର ଦେବ, ତଳକୁ ନେଉଛି। ନେକ୍ସଟ ଏଇଠି ରଖିକି ମୁଁ ମାର୍କ ପାରାଗ୍ରାଫରେ ଇନସର୍ଟ, ଏଇଠି ଅପଡେଟ୍, ଏଇଠି ଇନସର୍ଟ ଉପରେ କ୍ଲିକ୍ କରୁଛି।
ଇନଷ୍ଟାର୍ଟ ଇଣ୍ଡେକ୍ସ ଉପରେ କ୍ଲିକ୍ କରୁଛି। ନେକ୍ସଟ କିଛି କରିବାର ନାହିଁ, ଓକେ ଉପରେ। ନର୍ମାଲି ଆପଣ ଯଦି ଏଠି କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଚେଞ୍ଜେସ୍ କରିପାରିବେ। ମୁଁ କିଛି କରୁନି, ସିମ୍ପଲ୍ ଜିନିଷ। ମଡ଼ିଫାଇ କିଛି କରିବାକୁ ଚାହିଁଲେ ଏଠି ମଡ଼ିଫାଇ କରିପାରିବେ। ନେକ୍ସଟ ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ତ ଏଇଠି ଆପଣଙ୍କୁ ଶୋ କରିଦେବ କି ଆମର ଯେଉଁ ମାର୍କ ଆମେ ଦେଇଥିଲେ ସେଇଟା କେତେ ନମ୍ବର ପେଜ୍ରେ ଅଛି। 2 ନମ୍ବର ପେଜ୍ରେ ଅଛି। ଓକେ, ଏଇଠି 2 ନମ୍ବର ହିସାବରେ ଆସିଛି। ତ ଏଇଠି ଆପଣ ଅପଡେଟ୍ କରିବାକୁ ଚାହିଁବେ ଯଦି ଅପଡେଟ୍ କରିପାରିବେ। ଧର ମୁଁ ଆଉ ଗୋଟେ ଜାଗାକୁ ପୁଣି ମାର୍କିଂ କରୁଛି, ଏ ଲାଇନ୍ଟା ନେଲି, ମାର୍କିଂ କଲି, ମାର୍କିଂ କରିକି ଓକେ ମାର୍କ ଦେଲି, ମାର୍କ କରିକି ମାର୍କ କରିଦେଉଛି, ସିମ୍ପଲ୍ ଜିନିଷ। ନେକ୍ସଟ ମୁଁ କ୍ଲୋଜ୍ କରୁଛି, କ୍ଲୋଜ୍ କରିକି ହୋମ୍ ଟ୍ୟାବ୍ ଭିତରେ ଯାଉଛି, ଆକୁ ଅନମାର୍କ କରିଦେଉଛି, ଅନମାର୍କ କରିଦେଲି। ଓକେ, ନେକ୍ସଟ ଏଇଠି ଯାଉଛି, ଏଇଠି ଯାଇକି ଏବେ ଦେଖନ୍ତୁ ମୁଁ ଅପଡେଟ୍ କରିବାକୁ ଚାହୁଁଛି। ତ ରେଫରେନ୍ସ ଭିତରେ ଥିଲେ ରେଫରେନ୍ସ ଆସିକି ଅପଡେଟ୍ କରୁଛି। ଅପଡେଟ୍ କଲେ ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଇଭଳି ଆସିବ। ସିମ୍ପଲ୍। ଏଇଟା ଆମର କେବଳ ଶୋ କରିବ ଯେ ଆମେ ଯେଉଁ ଜିନିଷ ମାର୍କ କରୁଛେ ସେ କେଉଁଠି ଅଛି, କ'ଣ ନାହିଁ, ଏ ଜିନିଷ ଡାଟା ଦେବା ପାଇଁ। ନେକ୍ସଟ ଆମର ଏଇଠି ମାର୍କ ସିଟିଜନ୍ ଯେଉଁ ରହୁଛି, ଏଇଟା ବି ସେହିପରି ହିଁ ଜିନିଷ ଗୋଟେ, କିନ୍ତୁ ଟିକେ ଅଲଗା ରହୁଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣଙ୍କୁ କରିକି ଦେଖାଇ ଦେଉଛି। Control Alt and delete. Okay, next command ଦେଇଦେଉଛି। ଓକେ, ସିମ୍ପଲ୍ ଏଇପରି ରହିଲା। ତ ଏଇଠି ଯେଉଁ ମାର୍କ ସିଟିଜନ୍ ଯେଉଁ ରହୁଛି, ତ ସିଟିଜନ୍ ଆମେ ଯାହା ବି ସବୁ ବିବ୍ଲିଓଗ୍ରାଫି ସବୁ ଲେଖା ହେଇଥିଲା ଆଗରୁ ସବୁ ଜିନିଷ ଥିଲା, ତ ସେଇ ସବୁ ଜିନିଷରେ ଏଇଠି ଆପଣଙ୍କୁ ଶୋ କରିବ। ତ ମାର୍କ ସିଟିଜନ୍ ଉପରେ କ୍ଲିକ୍ କଲେ ଅଟୋମେଟିକଲି ଆପଣ, ଆମେ କିଛି ବିବ୍ଲିଓଗ୍ରାଫି କିଛି ଦେଇନେ, ତ ସିମ୍ପଲ୍ ଧର ମୁଁ ଆକୁ ସିଲେକ୍ଟ କରିଦେଉଛି, ଆକୁ ସିଲେକ୍ଟ କରିଦେଇକି ଆକୁ ହେଡ଼ର କରିଦେଉଛି, ହେଡ଼ର କରିଦେଇକି ଓକେ, ସିମ୍ପଲ୍ ଓକେ କରିଦେଉଛି। ତ କଣ୍ଟାକ୍ଟ ଏଇପରି ରହିଲା। ନେକ୍ସଟ ଏଇଠି ମାର୍କ ସିଟିଜନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ଏଇଟାକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି, ସିଲେକ୍ଟ ହେଇନଥିଲା ଏବେ ଯାଏଁ, ତ ସିଲେକ୍ଟ କଲି, ସିଲେକ୍ଟ କରିକି ମାର୍କ ସିଟିଜନ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଦେଖନ୍ତୁ ମୋର ସେ କଣ୍ଟାକ୍ଟ ବୋଲି କରିକି ପଳେଇ ଆସୁଛି। ନେକ୍ସଟ ଆପଣ ଏଇଠି ଆଉ କିଛି କରିବାର ନାହିଁ। ଓକେ, ଏଇଠି ମାର୍କ ଉପରେ କ୍ଲିକ୍ କଲେ ମାର୍କ କରିଦିଅନ୍ତୁ, ମାର୍କ କରିଦେଇକି ଛାଡ଼ି ଦିଅନ୍ତୁ। ଓକେ, ନେକ୍ସଟ ମୁଁ ଏଇଟାକୁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କରିଦେଇକି ଆପଣ ସିମ୍ପଲ୍ ଏଇଠି ନୋଟିସ୍ କରିପାରିବେ, ଏଇଟାକୁ ହାଇଡ଼୍ କରିବାକୁ ଚାହୁଁଛନ୍ତି ଯଦି, ଦେଖନ୍ତୁ ହୋମ୍ ଟ୍ୟାବ୍ ଭିତରେ ଯାଇକି ଆପଣ ସେଇ ପାରାଗ୍ରାଫ ଯେଉଁ ଇଏ ରହୁଛି ତାକୁ ହାଇଡ଼୍ କରିଦିଅନ୍ତୁ। ହାଇଡ଼୍ କଲା ପରେ ଆମର ଏଇଟା ସିମ୍ପଲ୍ ଜିନିଷ, ସେଇ ଏକା ଜିନିଷ ମୁଁ ଆପଣଙ୍କୁ କହିଲି ନା। ତ ମୁଁ ଆକୁ ଏଣ୍ଟର ଦବାଇ ତଳକୁ ନେଇଯାଉଛି। ତଳକୁ ନେଇକି ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ରେଫରେନ୍ସ ଉପରେ ଆସିକି ଏଇଠି ଦେଖନ୍ତୁ ଇନସର୍ଟ ଟ୍ୟାବ୍ ଅଟୋ ଉପରେ କ୍ଲିକ୍ କରୁଛି। ନେକ୍ସଟ ଆମର ଯେଉଁ କେମିତି ରହିବ, ଷ୍ଟାଣ୍ଡାର୍ଡ଼ କେଉଁ ହିସାବ, ନମ୍ବର ହିସାବ ରହିବ, କେମିତି ରହିବ, ତ ସେଇ ହିସାବରେ ଆପଣ ଦେଇଦିଅନ୍ତୁ। ଦେଇସାରିକି ସିମ୍ପଲ୍ ଟାଇପ୍ର ଆପଣ ରହୁଛି କ୍ୟାସ୍ ଉପରେ ଯେଉଁ ଭଳିଆ ରଖିବାକୁ ଚାହୁଁଛନ୍ତି, ନେକ୍ସଟ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଆପଣ ସେଇ ଅଟୋମେଟିକ୍ ଶୋ କରିଦେବ, ବୁଝିପାରୁଛନ୍ତି? ଦେଖନ୍ତୁ ଇନସର୍ଟ ଉପରେ ଗଲି, ଇନସର୍ଟ ଉପରେ ଯାଇକି ଆପଣ କେଉଁ ହିସାବ ରଖିବାକୁ ଚାହୁଁଛନ୍ତି, ତ ଆପଣ କିଛି ବି ଆପଣ ଚେଞ୍ଜେସ୍ କରିପାରିବେ। ଏଇଠି ଲାଇନ୍ ହିସାବରେ ରହିବ, କେମିତି ହିସାବ ରହିବ, ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ଚେଞ୍ଜ କରିପାରିବେ। ତ ମୁଁ ଓକେ କରୁଛି। ଓକେ କଲା ପରେ ଏଇଠି ଦେଖନ୍ତୁ ମୋର କଣ୍ଟାକ୍ଟ ଯେଉଁ ରହୁଛି ସେଇ ଜିନିଷଟା କଣ୍ଟାକ୍ଟ ଆଇଟା ମୋର ଏଇଠି ଶୋ କରିବାକୁ ଲାଗିଲା। ତ ସିମ୍ପଲ୍ ଜିନିଷ, ଆମେ ଏଇଗୁଡ଼ା ଛୋଟ ମୋଟ ଜିନିଷ ଏଗୁଡ଼ା ସବୁ ଜାଣିବା ଉଚିତ ଏ ଜିନିଷ ବିଷୟରେ। ଓକେ, ତ ନେକ୍ସଟ ଅପସନ୍ ଆମର ଆସିଲା ମେଲିଂ। ତ ନେକ୍ସଟ ଅପସନ୍ ଆମର ହେଉଛି ମେଲିଂ। ମେଲିଂ କ'ଣ କି ମେଲିଂ ମାନେ ଏଇଟା ଭାବନ୍ତୁନି ଯେ ଆମେ ମେଲ୍ କରୁଛେ ଯେଉଁ ଜିମେଲ୍ ଇମେଲ୍ରେ ଯେଉଁ ମେଲ୍ କରୁଛେ ସେମିତି ନୁହଁ ନା। ଏଇଟା ହେଉଛି କି ପୋଷ୍ଟାଲ ହିସାବରେ ଯାହାକୁ ପଠା ହେଉଛି ସେଇଭଳିଆ ଇନଭଲପ୍ ଆମେ କିଛି ପଠାଉଛେ କିମ୍ବା ପୋଷ୍ଟାଲ ହିସାବରେ ଯେଉଁ ଡକୁମେଣ୍ଟ ସବୁ ପଠା ହେଉଛି, ଆପଣ ଘରକୁ ଯେଉଁ ଇନ୍ସୁରାନ୍ସ ପେପର ଆସୁଥିବ କିମ୍ବା କେଉଁ ଜବ୍ର ଆପଏଣ୍ଟମେଣ୍ଟ ପାଇଁ ଆସୁଥିବ କିମ୍ବା କିଛି ବ୍ୟାଙ୍କର ଡିଟେଲ୍ସ ଆସୁଥିବ, କିଛି ବ୍ୟାଙ୍କ ଆକାଉଣ୍ଟ ପାଇଁ ଆପଣ ଯେଉଁ ଆକାଉଣ୍ଟ ଖୋଲିଥିବେ ତାର ଯେଉଁ ଫାଇଲ୍ ସବୁ ଆସୁଛି, ତ ସେଇ ଜିନିଷ ଯେଉଁ ଆସୁଛି ଆପଣଙ୍କ ଆଡ୍ରେସ୍ ଥିବ, ଇଏ ଥିବ, ତ ସେଇ ଜିନିଷ ଏଇଟା। ତ ଆମେ ଆ ଦେହରେ ମାନେ ତିଆରି କରିସାରିକି ଆମେ ଇନଭଲପ୍ରେ ପ୍ରିଣ୍ଟ କରିକି ସେଇ ଇନଭଲପ୍ରେ ଆମର କିଛି ଆପ୍ଲିକେସନ୍ ଯାହା ବି ପଠାଇବା କଥା ପଠାଇ ପାରିବା। ତ ସିମ୍ପଲି ମୁଁ ଗୋଟେ ଏଇଠି ଲେଟର୍ ଲେଖିଛି, ଯେଉଁ ଲେଟରଟା କି ହେଉଛି କି ମୋର ମାନେ ଷ୍ଟୁଡେଣ୍ଟମାନଙ୍କ, ଧର ମୋର 50ଟା ଷ୍ଟୁଡେଣ୍ଟ ଅଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କ ଘରକୁ ଯିବ, ଇନଭିଟେସନ୍ ପାଇଁ କିଛି ପ୍ରୋଗ୍ରାମ୍ ଅଛି ମୋର କଲେଜରେ, ତ ସେଇଟା ପାଇଁ ଇନଭିଟେସନ୍ କରିବା ପାଇଁ ମୁଁ ଗୋଟେ ଲେଟର୍ ଲେଖିଛି। ତ ସିମ୍ପଲ୍ ଏଇପରି ଲେଟର୍ ଲେଖା ହେଇଛି ଏଇଟା। ତ ଆକୁ ମୁଁ ପଠାଇବାକୁ ଚାହୁଁଛି। ତ ପଠାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ନାହିଁ, ସିମ୍ପଲ୍ ଏଇଠି ଆମେ ତ ଶିଖିବା ସେଇ ଜିନିଷ, ତ ମେଲ୍ ଶିଖିବା, ଆ ଦେହରେ ମେଲିଂର କାମ କ'ଣ ରହୁଛି ଆମର MS ୱାର୍ଡ଼ରେ। ଓକେ, ତ ମଜା ଆସିଯିବ, ଭଲ ଜିନିଷ ଶିଖନ୍ତୁ। ନେକ୍ସଟ ଏଇଠି ଫାର୍ଷ୍ଟ ହେଉଛି କ୍ରିଏଟ୍। କ୍ରିଏଟ୍ରେ ଫାର୍ଷ୍ଟ ହେଉଛି ଇନଭଲପ୍। ଇନଭଲପ୍ ଉପରେ କ୍ଲିକ୍ କଲେ ଇନଭଲପ୍ ଆପଣ ଦେଖିଥିବେ ଯେଉଁ ଯାହା ଭିତରେ କି ଆମର ଚିଠି ଡାଟା କିଛି ଯେଉଁ ଡକୁମେଣ୍ଟସ୍ ପୁରା ହେଇକି ଆସେ ଘରକୁ, ତ ସିମ୍ପଲ୍ ସେଇ ଜିନିଷ। ତ ଆପଣ ଯେଉଁ ଆଡ୍ରେସଟା ସିଲେକ୍ଟ କରିଥିବେ, ଆପଣ ଯେଉଁ ଆଡ୍ରେସଟା ଆପଣ ସିଲେକ୍ଟ କଲେ, ଧର ମୁଁ ଏଇ ଆଡ୍ରେସଟାକୁ ସିଲେକ୍ଟ କଲି, ଏଇଟାକୁ ନର୍ମାଲି ସିଲେକ୍ଟ କରୁଛି, ସିଲେକ୍ଟ କରି ଇନଭଲପ୍ ଉପରେ କ୍ଲିକ୍ କଲେ ସେଇଟା ହିଁ ମୋର ଇନଭଲପ୍ରେ ପ୍ରିଣ୍ଟ ଆସିବ। ଓକେ, ଦେଖନ୍ତୁ ଇନଭଲପ୍ ଯେଉଁ ସାଇଜ୍ ରହୁଛି, ଇନଭଲପ୍ ଏଇଭଳିଆ ସାଇଜ୍ ଆସେ, ଆ ଭିତରେ ପେପର ଆସିଥାଏ। ଏଇଠି ଆପଣ ନୋଟିସ୍ କରିପାରୁଛନ୍ତି ନା ନାହିଁ? ମୁଁ ଜୁମ୍ କରିଦେଉଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ସାଇଜ୍ଟା ଆସୁଛି ଏଇଟା ଦେଖନ୍ତୁ, ଏଇ ଯେଉଁ ସାଇଜ୍ଟା ଆସୁଛି ତ ଏଇଭଳିଆ ଆସିଥାଏ, ଆ ଭିତରେ ଆମର ଡାଟା ସବୁ ପଶିକି ଆସିଥାଏ। ତ ଏଇଟା ଏ ଉପରେ ପ୍ରିଣ୍ଟ ହେଇକି ପଳେଇ ଆସିବ। ସିମ୍ପଲ୍ ସେ ଜିନିଷ, ଆଉ କିଛି ନୁହଁ। ଓକେ, ତ ଇନଭଲପ୍ ମାନେ ସେମିତି ଇନଭଲପ୍ରେ ଆମେ କିଛି ଡାଟା ଆମ ଅପଡେଟ୍ କିଛି କରିବାକୁ ଚାହିଁବା ସେଇ ଜିନିଷ କରିପାରିବା। ନେକ୍ସଟ ହେଉଛି ଲେବେଲ୍। ଲେବେଲ୍ ମାନେ ହେଲା କି ଆମର ଏଇ ଯେଉଁ ଆଡ୍ରେସ୍ ରହିଲା କିମ୍ବା କିଛି ଡାଟା ଆମର ରହିଲା, ଯେଉଁ ଆଡ୍ରେସ୍ କି ଆମର ବାରମ୍ବାର ସେଇ ଆଡ୍ରେସ୍କୁ ଆମର ସବୁ ଡାଟା ପଠା ହେଉଛି, କିଛି ଜିନିଷ ଆମେ ଡାଟା ସେଇ ଜାଗାରେ ସବୁ ବାରମ୍ବାର ଆମର ଯାଉଛି, ପ୍ରତ୍ୟେକ ମାସେ 2 ମାସରେ ଥରେ ଯାଉଛି, ଆଉ ସେଇଟାରେ ଆମେ ଗୋଟେ ଷ୍ଟିକର ଟାଇପ୍ର ପ୍ରିଣ୍ଟ କାଢ଼ି ଦେଇକି ତାକୁ ଆମେ ଯଦି ୟୁଜ୍ କରିବାକୁ ଚାହିଁବା ତ ୟୁଜ୍ କରିପାରିବା। ତ ଗୋଟେ ପେପର ଭିତରେ ବହୁତ ସାରା ଏଇ ଆଡ୍ରେସ୍ ରହିଯିବ, ରହିକି ସେକେଣ୍ଡ ସେକେଣ୍ଡ ଆସିବ, ତାକୁ ଆମେ କାଟିକି ଆମେ ସେ ଆମ ଇନଭଲପ୍ରେ ଷ୍ଟାମ୍ପରେ ଷ୍ଟିକର ମାରିକି 28,000 ମାରିକି ତାକୁ ପଠାଇ ପାରିବା। ତ ସେଇଭଳିଆ ୟୁଜ୍ କରିବା ପାଇଁ ଏଇଟା ଗୋଟେ ଲେବେଲ୍। ଲେବେଲ୍ ମାନେ ଆପଣ ଦେଖିଥିବେ ତ ଷ୍ଟିକର ଟାଇପ୍ର ଯେଉଁ ଜିନିଷ, ସିମ୍ପଲ୍ ଜିନିଷ ଆପଣ ବୁଝି ଯାଆନ୍ତୁ ଆଉ। ଓକେ, ନେକ୍ସଟ ଅପସନ୍ ରହିଲା ଆମର ଷ୍ଟାର୍ଟ ମେଲ୍ ମାର୍ଜ। ଓକେ, ତ ମେଲ୍ ମାର୍ଜ ହେଲା କି ଆମର ଏଇଠି ଆମର କ'ଣ ରହୁଛି, ଇମେଲ୍ ମେସେଜ ରହୁଛି ନା ଆମର କେଉଁ ହିସାବ ରହୁଛି? ତ ଆମର ଏଇଟା ଲେଟର୍ ରହୁଛି, ତ ଲେଟର୍ ସିମ୍ପଲ୍ ଲେଟର୍ ରହୁଛି, ଲେଟର୍ ହିସାବ ରହିଲା ଏଇଟା। ଓକେ, ତ ନେକ୍ସଟ ଏଇଠି ଯେଉଁ ରହୁଛି ଆମର ସିଲେକ୍ଟ ରେସିପିଏଣ୍ଟସ୍, ତ ଆ ଉପରେ କ'ଣ ଏଇଟା କାମ କି ଆ ଦେହରେ ଆମର ଯାହା ବି ମେଲ୍ ସବୁ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଆ ଉପରେ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆମର type a new list, next ଲେଖୁଛି use an existing list, choice for Outlook contact। ତ ଆଉଟଲୁକ୍ କଣ୍ଟାକ୍ଟ ଆମର ଯେଉଁ ଆଉଟଲୁକ୍ ଆପ୍ଲିକେସନ୍ ଥାଉଛି କମ୍ପ୍ୟୁଟରରେ, ତା ଦେହରେ କିଛି କଣ୍ଟାକ୍ଟ ଅଛି ଯଦି ଡାଇରେକ୍ଟ ସେଠୁ ଚଏସ୍ କରିପାରିବା। ତ ଏଇଟା ଆମର ଦରକାର ନାହିଁ ଆଉଟଲୁକ୍ ଏବେ। ଓକେ, ଏଇ ଦୁଇଟା ଆମର ଜିନିଷ ଜାଣିବା। ଆଉଟଲୁକ୍ ଆପଣ ୟୁଜ୍ କରୁଛନ୍ତି ଯଦି ତା ଦେହରେ ଯାହା କଣ୍ଟାକ୍ଟ ଅଛି, ଫୋନ୍ ନମ୍ବର ଯେମିତି ରହୁଛି ମୋବାଇଲରେ, ସେହିପରି ସେ ଆଉଟଲୁକ୍ରେ କାମ କରିଥାଏ। ସିମ୍ପଲ୍। ଓକେ, ସେ ଗୋଟେ ଆପ୍ଲିକେସନ୍ ଟାଇପ୍ର ଯାହାଦେହରେ ଆମ ଡାଟା କିଛି ଆମେ ସେଭ୍ କରି ରଖିଥାଉ, କିଛି କଣ୍ଟାକ୍ଟ ହେରିକା। ତ ସେ ଜିନିଷ ଗୋଟେ ଅଲଗା ଟପିକ୍, ସେଇଟା ଗୋଟେ ବନା ହେବ। ଓକେ, ତ ଏଇଠି ଦେଖନ୍ତୁ ଟାଇପ୍ ଅଫ୍ ନ୍ୟୁ ଲିଷ୍ଟ। ଆମ ପାଖରେ କିଛି ଲିଷ୍ଟ ନାହିଁ, ତ ଆମେ ନ୍ୟୁ ଲିଷ୍ଟ ଗୋଟେ ବନାଇବାକୁ ଚାହୁଁଛେ, ତ ଟାଇପ୍ ଅଫ୍ ନ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରିବା। ଏକ୍ଜିଷ୍ଟିଂ ଲିଷ୍ଟ ମାନେ ଆମ ପାଖରେ କିଛି ଯଦି ଲିଷ୍ଟ ଅଛି ଆଗରୁ ହିଁ, ତ ଏଇଠି କ୍ଲିକ୍ କରି ସେ ଲିଷ୍ଟକୁ ୟୁଜ୍ କରିପାରିବା। ତ ଟାଇପ୍ ନ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରୁଛି, ଆମର ଦେଖନ୍ତୁ ଏହିପରି ଅପସନ୍ ପଳାଇଲା। ତ ଏଇଠି ଆମର ଟାଇଟଲ୍ ରହିଲା, first name, last name, company name, ଆମର ସବୁ ଡିଟେଲ୍ସ ରହୁଛି। ତ ଏଇସବୁ ଜିନିଷ ଆମେ ଏଇଠି ଡାଇରେକ୍ଟଲି ଭରି ଭରି ଯିବା। ତ ଆମର ଏତେ ସବୁ ଜିନିଷ ଦରକାର ନାହିଁ, ଅଳ୍ପ ଜିନିଷ କିଛି ଦରକାର। ତ ଆମେ ଚାହୁଁଛେ କିଛି ଜିନିଷ ଆମେ ଚେଞ୍ଜେସ୍ କରିବା ପାଇଁ, ତ ଏଇଠି କଷ୍ଟମାଇଜ୍ କଲମ ଉପରେ କ୍ଲିକ୍ କରିକି ଆମର ଯେଉଁ ଯେଉଁ ଜିନିଷ ଦରକାର ନାହିଁ, ଟାଇଟଲ୍ ରହିଲା, ଆମର ଟାଇଟଲ୍ ଦରକାର ନାହିଁ ଆମର। ଓକେ, ତ ଟାଇଟଲ୍କୁ ଆମେ ହଟେଇ ପାରିବା। ଯଦି ଫାର୍ଷ୍ଟ ନେମ୍ ଦରକାର, ଲାଷ୍ଟ ନେମ୍ ଦରକାର ନାହିଁ, ତ ଡିଲିଟ୍ କରିପାରିବା, ୟେସ୍। ଓକେ, ଆପଣ ଆଡ୍ରେସ୍ ଦରକାର, ଗୋଟେ ଆଡ୍ରେସ୍ ଦରକାର, ତ ୟେସ୍, ଗୋଟେ ଆଡ୍ରେସ୍ ହିଁ ରଖନ୍ତୁ। ଆପଣ ଏଇଟା ଯଦି ଚେଞ୍ଜ କରି ସିଟି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି ତ ଡିଲିଟ୍ କରିପାରିବେ। ତ ମୁଁ ଡିଲିଟ୍ କରିଦେଉଛି। ତ ମୁଁ ବେଶୀ ଜିନିଷ ରଖୁନି, ଅଳ୍ପ କିଛି ରଖୁଛି। ଇମେଲ୍ ଆଡ୍ରେସ୍ ଡିଲିଟ୍ କରିବାକୁ ଚାହୁଁଛନ୍ତି ତ ଏଠି ଡିଲିଟ୍ କରିପାରିବେ ଆପଣ। ରିମୁଭ୍, ରିନେମ୍, ଯଦି ତା ଦେହରେ କିଛି ରିନେମ୍ କରିବାକୁ ଚାହୁଁଛନ୍ତି ବି ଏଠି କ୍ଲିକ୍ କରି, ଧର ଏଇଟା ଆଡ୍ରେସ୍ ରହିଲା, ତା ଦେହରେ ରିନେମ୍ କରିବାକୁ ଚାହୁଁଛି, ଆଡ୍ରେସ୍ ଜାଗାରେ ମୁଁ ଖାଲି ଆଡ୍ରେସ୍ ଖାଲି ରହୁ, ତ ଆଡ୍ରେସ୍ ଲେଖିଲି, ଏଣ୍ଟର କରିଦେଲି। ଓକେ, ତ ସିମ୍ପଲ୍ ସେଇଟା ଆଡ୍ରେସ୍ ରହିଲା। ଷ୍ଟେଟ୍ ଦରକାର ନାହିଁ, ମୁଁ ଡିଲିଟ୍ କରିଦେଉଛି। ଓକେ, ଜିପ୍ କୋଡ଼୍ ବି ଦରକାର ନାହିଁ, ମୁଁ ଡିଲିଟ୍ କରିଦେଉଛି। ତ ମୁଁ ଏଠି ସିମ୍ପଲ୍ ଗୋଟେ ଜିନିଷ ଖାଲି ଆପଣମାନଙ୍କ ପାଇଁ ବନାଉଛି, ଯେଉଁଟାକି ଆପଣ ଇଏ କରିବେ। ତ ୱାର୍କ ହୋମ୍ ଫୋନ୍ ନମ୍ବର, ତ ଫୋନ୍ ନମ୍ବର ଡିଲିଟ୍ କରିଦେଉଛି, ହୋମ୍ ଫୋନ୍, ତ ଓକେ, ଏତିକି ନମ୍ବର ଥାଉ। Okay, first name, company name, address, title, ତ ସିମ୍ପଲ୍। ଓକେ, କମ୍ପାନୀ ନେମ୍ ଜାଗାରେ ଯଦି ମୁଁ ଆକୁ ହାଉସ୍ ନେମ୍ ଲେଖିବି କିମ୍ବା ଅଲଗା କିଛି ଲେଖିବି ତ ଲେଖିପାରିବି। ତ ଏଇ ନେମ୍ ଉପରେ କରିକି ନେମ୍ କରିପାରିବି। ଆଉ ନେକ୍ସଟ ହେଉଛି ମୁଭ୍ ଅପ୍ ଡାଉନ୍। ତ ଧର ଏଇଟାକୁ ମୁଁ ଉପରକୁ ନେବାକୁ ଚାହୁଁଛି, ମୁଭ୍ ଅପ୍ କଲେ ଏଇଟା ଉପରକୁ ପଳେଇବ, ଡାଉନ୍ କଲେ ତଳକୁ ଆସିବ। ନୋଟିସ୍ କରିପାରୁଛନ୍ତି ଆପଣ? ନୋଟିସ୍ କରିପାରୁଛନ୍ତି ନାହିଁ ମୁଁ ଜାଣିନି, ଆଉ ଥରେ ମୁଁ ଜୁମ୍ କରି ଦେଖେଇଦେଉଛି। ଦେଖନ୍ତୁ, ମୁଭ୍ ଅପ୍ କରି ମାନେ ସେ ଉପରକୁ ଗଲା, ମୁଭ୍ ଡାଉନ୍ କଲି ମାନେ ସେ ତଳକୁ ଆସିଲା। ଓକେ, ସିମ୍ପଲ୍ ଜିନିଷ। ଆପଣ ଏଡ୍ ଯଦି ଆଉ କିଛି ଡାଟା ଏଇଠି ଏଡ୍ କରିବାକୁ ଚାହୁଁଛନ୍ତି, ଆପଣ କିଛି କଲମ୍ ଏଡ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ଡାଟା ଏଇଠି ଜିନିଷ ଏଡ୍ କରିବାକୁ ଚାହୁଁଛନ୍ତି, ମାନେ ଧର ଫାଦର୍ସ ନେମ୍ ଏଡ୍ କରିବାକୁ ଚାହୁଁଛନ୍ତି କିମ୍ବା ମଦର୍ସ ନେମ୍ ଏଡ୍ କରିବାକୁ ଚାହୁଁଛନ୍ତି, ତ ଏଡ୍ ଉପରେ କ୍ଲିକ୍ କରିବି ଆପଣ ଏଇଠି ନାଁ ଲେଖିକି ଏଡ୍ କରିପାରିବେ। ସିମ୍ପଲ୍, ବହୁତ ଇଜି ଜିନିଷ, ଆପଣ ସହଜ ସହଜରେ ଶିଖିବେ ଯେମିତି ମୋର ସେଇଟା ହେଉଛି ମୋର ଚେଷ୍ଟା ସବୁବେଳେ। ସେତିକି ରହିଲା। ତ ଏତିକି ଜିନିଷ ଆମେ ଦେବା, ଏଇଠି ଲେଖିବା ଆଡ୍ରେସ୍ ସବୁ। ତ ଟାଇଟେଲରେ କ'ଣ ଲେଖିବା? ତ ଟାଇଟେଲରେ ଲେଖିବା ସ୍କୁଲ ଇନଭିଟେସନ୍ ଲେଖିଦେବା। ନେକ୍ସଟ ଏପଟ ସାଇଡ଼୍ ମୁଁ ଲେଖିଦେଉଛି ଫାର୍ଷ୍ଟ ନେମ୍ କ'ଣ ରହିଲା, ଫାର୍ଷ୍ଟ ନେମ୍ ରଖିଦେଉଛି ରାଜା, ରାଜା ଭାଇ, ରାଜା ଭାଇ ନାହିଁ, Raja Kumar. Okay, next company name, company name ଜାଗାରେ ହୋମ୍ ନେମ୍ ଆମର ଯଦି ଦେଇଥାନ୍ତା, ତ ଛାଡ଼ନ୍ତୁ, ମୁଁ କିଛି ଗୋଟେ ଜିନିଷ ଲେଖିଦେଉଛି। ଓକେ, ଆଡ୍ରେସ୍ ଲେଖିଦେଉଛି କଟକ, କଟକ ନହେଲେ ମୁଁ କିଛି ଅଲଗା କିଛି ଆଡ୍ରେସ୍, ଏମିତି ସିମ୍ପଲ୍ଟା ଆଡ୍ରେସ୍ଟା ଇଏ ଟାଇପ୍ର ଦେଇଦେଉଛି। Okay, BBSR simple. Okay, home phone number, phone number କିଛି ଗୋଟେ ଦେଇଦେଉଛି ସିମ୍ପଲ୍। ତ ଆପଣ ଦେଇସାରିଲା ପରେ ଟ୍ୟାବ୍ ଉପରେ କ୍ଲିକ୍ କଲେ ଆଉ ଗୋଟେ ପେଜ୍ ଆଉ ଜଣଙ୍କ ଆଡ୍ରେସ୍ ପାଇଁ ପଳେଇ ଆସିବ। ଓକେ, ନ୍ୟୁ ଏଣ୍ଟ୍ରି ଉପରେ କ୍ଲିକ୍ କଲେ ବି ଆସିବ, ନହେଲେ ଟ୍ୟାବ୍ ଉପରେ ଯଦି କ୍ଲିକ୍ କରିବେ ବି ପଳେଇ ଆସିବ। ଡିଲିଟ୍ କରିବାକୁ ଚାହୁଁଛନ୍ତି ଯଦି ଡିଲିଟ୍ ଏଇଠି ଯାଇକି ଡିଲିଟ୍ କରିପାରିବେ। ଓକେ, ତ ମୁଁ ଏଇପରି ହିଁ ଆଉ ଗୋଟେ ଜିନିଷ ଏମିତି ଭରି ଦେଉଛି। ଓକେ, ସିମ୍ପଲ୍ ମୁଁ ଏଇଠି କିଛି ଏକ୍ଜାମ୍ପଲ୍ ତରଫରୁ ଲେଖିଦେଲି, ଲେଖିଦେଇକି ଓକେ କରିଦେଉଛି। ସିମ୍ପଲ୍ ମୋର ଏଇଟା ସେଭ୍ ପାଇଁ ଏବେ ମାଗିଲା ଫାଇଲ୍, ତ କେଉଁଠି ସେଭ୍ କରିବେ? ତ ଆପଣ ଲୋକାଲ୍ ଡିସ୍କ ନାହିଁ, ମୋ ଲୋକାଲ୍ ଡିସ୍କ ନାହିଁ, ଏଇଠି ଡେସ୍କଟପ୍ ଉପରେ ମୁଁ ସେଭ୍ କରିଦେଉଛି। ଡେସ୍କଟପ୍ ଉପରେ ଲେଖିକି ଏଇଠି ପ୍ରୋଜେକ୍ଟ ଲେଖିଦେଉଛି, ପ୍ରୋଜେକ୍ଟ ଲେଖିଦେଇକି ତାକୁ ସେଭ୍ କରିଦେଉଛି, ଖାଲି PROJ ଲେଖିଦେଇକି ସେଭ୍ କରିଦେଉଛି। ଓକେ, ଡଟ୍ ଦେଇକି ସେଭ୍ କରିଦେଉଛି। ତ ସେଭ୍ ହେଇକି ରହିଲା, ଏଇଟା ମୋର ସିମ୍ପଲ୍ ଜିନିଷ ସେଭ୍ ହେଇକି ରହିଲା। ନେକ୍ସଟ ଆପ୍ଲିକେସନ୍ କମ୍ପ୍ଲିଟ୍ ହେଲା। ଏଡିଟ୍ ରେସିପିଏଣ୍ଟ ଲିଷ୍ଟ ରହୁଛି ଯେଉଁ, ତାପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆମେ ଯଦି କିଛି ବି ଏଡ୍ କରିବା, ତ ଆ ଦେହରେ କିଛି ବି ଜିନିଷ ଆମେ ଯାହା ବି ଡାଟା ଲେଖିଲେ, ଯେଉଁ ସବୁ ଆଡ୍ରେସ୍ ଲେଖିଲେ, ଯେଉଁ ଜିନିଷ ସବୁ ଲେଖିଲେ, ତା ଦେହରେ କିଛି ଏଡ୍ କରିବାକୁ ଚାହୁଁଛେ କିମ୍ବା ଆଙ୍କୁ ହାଇଡ୍ କରିବାକୁ ଚାହୁଁଛେ, ଆମକୁ ଦରକାର ନାହିଁ ଆଙ୍କୁ ମେଲ୍ କରିବା ଏ ଜିନିଷ, ତ ଆମକୁ ହାଇଡ୍ କରିବାକୁ ଚାହୁଁଛେ, ହାଇଡ୍ କରିପାରିବା। ଆପଣ କିଛି ମଡ଼ିଫାଇ କରିବାକୁ ଚାହୁଁଛନ୍ତି ଯଦି ଆ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆସିଛି, ଆ ଉପରେ ନର୍ମାଲି କ୍ଲିକ୍ କରି ଏଡିଟ୍ ଉପରେ କ୍ଲିକ୍ କରିକି ଆପଣ ତା ଦେହରେ ମଡ଼ିଫାଇ କରିପାରିବେ, ବହୁତ ଆରାମସେ ମଡ଼ିଫାଇ କରିପାରିବେ। ଓକେ, ବହୁତ ସହଜ ଜିନିଷ, ଏମିତି ନାହିଁ କଷ୍ଟ କିଛି, ବହୁତ ସହଜ ଜିନିଷ। ଡାଇରେକ୍ଟ ଏଠି ଫିଲ୍ଟର କରିବାକୁ ଯଦି ଚାହୁଁଛନ୍ତି ବି ଆପଣ ଏଠି ଫିଲ୍ଟର କରି ଡାଇରେକ୍ଟ ତାଙ୍କ ଆଡ୍ରେସ୍ ଆଣିପାରିବେ। ଆପଣ ଚାହୁଁଛନ୍ତି କାହାକୁ ଦରକାର ନାହିଁ, ତ ସମସ୍ତଙ୍କୁ ଅନସିଲେକ୍ଟ କରିଦେଲେ ଅଳ୍ପ ଜଣକୁ ଏଇ ସିଲେକ୍ଟ କରି କରି ଆପଣ ଆକୁ ଆଉ ଏଇ ଥାର୍ଡ଼ ନମ୍ବରକୁ ପଠାଇବାକୁ ଚାହୁଁଛନ୍ତି, ତ ଏଇ ସିଲେକ୍ଟ କରିବି ଏଇଠି ଦେଇପାରିବେ। ଏଇଟା ବହୁତ ଇଜି ଜିନିଷ। ନେକ୍ସଟ ଓକେ ଉପରେ କ୍ଲିକ୍ କଲେ ହେଇଯିବ। ଓକେ, ତ ବହୁତ ଇଜି ଜିନିଷ, ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ।
ନେକ୍ସଟ ଏଠି ରହୁଛି ଗେଟିଂ ଲିଙ୍କ୍, ତ ଆକୁ ବି ଛାଡ଼ି ଦିଅନ୍ତୁ, ଏଇଟା ସବୁ ଅନଲାଇନ୍ କାମ ଇଏ ପାଇଁ। ତ ନେକ୍ସଟ ଆମର ଏଇଟା ହେଲା ଇନସର୍ଟ ମାର୍ଜ ଫିଲ୍ଡ। ତ ଇନସର୍ଟ ମାର୍ଜ ଫିଲ୍ଡ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଦେଖନ୍ତୁ ଆମର ଯାହା ଯାହା ସବୁ ଦେଇଥିଲେ, title, first name, company name, address, ତ ଏଇସବୁ ଜିନିଷ ଏଠି ପଳାଇଲା। ତ ଏଇଟା ଆମେ ଏଇଠି ଟୁ ପାଖରେ ଲେଖିଲେ, ଟୁ ପାଖରେ ତାଙ୍କ ଆଡ୍ରେସ୍ ସବୁ ରହିବ। ତ ଇନସର୍ଟ ମାର୍ଜ ଉପରେ ରଖୁଛି, ଟାଇଟଲ୍ ମାରିଲି, ଫାଇଲ୍ ନେମ୍ ମାରିଲି, first name, next company name, ଆପଣ ଯାହା ଯାହା ଦରକାର। ଓକେ, ତ କ୍ଷମା କରିବେ, ମୁଁ ଏଇଟା ଏମିତି ମାରିଦେଉଛି, ତଳୁ ତଳୁ ନେଉନି ଏଣ୍ଟର ଦବେଇକି। ତ ମୁଁ ନର୍ମାଲି ଇଏ କରୁଛି, କାଟି ଦେଉଛି, ତାକୁ ଟିକେ ଜୁମ୍ କରିଦେଉଛି। ଜୁମ୍ କଲେ ଆପଣ ଠିକ୍ସେ ଦେଖିପାରିବେ। ନେକ୍ସଟ ଏଇଠି ଇନସର୍ଟ ମାର୍ଜ ଉପରେ କରୁଛି, ଟାଇଟଲ୍ ଲେଖିଲି, ନେକ୍ସଟ କମା ଦେଇକି ଏଣ୍ଟର ମାରିଲି, ତଳକୁ ଗଲି। ନେକ୍ସଟ ଆମର ଟାଇଟଲ୍ ମୁଁ ଭୁଲ କରିଛି, ସେମାନେ ମାନୁଛି ମୁଁ ଟାଇଟଲ୍ ଭୁଲ ଲେଖିଛି। ଟାଇଟଲ୍ ଲେଖିବା କଥା ନାହିଁ, ସେଇଟା ନେମ୍ ହିଁ ଲେଖିବା କଥା, ଫୁଲ୍ ନେମ୍ ଲେଖିବା କଥା। ତ ମୁଁ ଏମିତି ସିମ୍ପଲି ଆପଣମାନଙ୍କ ପାଇଁ ଖାଲି କରିଛି, ତ ସେଥିପାଇଁ ଆପଣ ଏତେ ନୋଟିସ୍ କରିବେନି ଆଉ ଭାବିବେନି ଏଇଟା। ମୁଁ ଖାଲି ଏମିତି ଏକ୍ଜାମ୍ପଲ୍ ତରଫରୁ ଆପଣଙ୍କୁ ବୁଝାଉଛି। ଓକେ, ଆଡ୍ରେସ୍ ଦେଲି, next home page, home phone number ଦେଲି। ତ ଏଇଟା କ'ଣ କହିଲେ, ଆମେ ଯେଉଁ ଏଇଠି ଆମେ ସବୁ ଏଡ଼ିଟ୍ କଲେ ନା ଯେଉଁ ଡିଟେଲ୍ସ ସବୁ, ସେଇ ଜିନିଷ ସବୁ ଏଇଠି ଆଇଲା। ତ ଏଇଟା ଆମର ସବୁ ଯାହାକୁ ମେଲ୍ କରିବା, ତାଙ୍କ ଅଟୋମେଟିକଲି ଏଇଠି ତାଙ୍କର ସବୁ ଆଡ୍ରେସ୍ ହେରିକା ପଳେଇ ଆସିବ। ଓକେ, ସିମ୍ପଲ୍, ମୁଁ ସମସ୍ତ ଆଡ୍ରେସ୍ ଦେଇ ସାରିଲା ପରେ ଏଇଠି ଆମର ପଳେଇ ଆସନ୍ତୁ ପ୍ରିଭ୍ୟୁ ରେଜଲ୍ଟ ଉପରେ। ପ୍ରିଭ୍ୟୁ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର ଡିଟେଲ୍ସ ସବୁ ପଳେଇ ଆଇଲା। ମାନେ ଯାହାକୁ ଆମେ ପଠାଇବା, ତାଙ୍କର ଆଡ୍ରେସ୍ ଅଟୋମେଟିକଲି ଏଇଠି ସବୁ ପଳେଇ ଆସୁଛି। ତ ଏଇଠି ଯେଉଁ ସଙ୍ଗୀତା ବେହେରା ଲେଖା ହେଇଛି, ତାଙ୍କର ଅଛି ଆଡ୍ରେସ୍। ନେକ୍ସଟ ଏଇଠି ରାଜା କୁମାର, ତାଙ୍କର ଅଛି। ଏଇଠି ଆପଣ ସାଇଡ଼୍ ସାଇଡ଼୍ କରି କରି ଯିବେ, ଆପଣ ଯେତେଟା ଆଡ୍ରେସ୍ ଥିବ ଏଇଠି ଦେଖିପାରିବେ। ତ ଆପଣ ଯଦି 50 100ଟା 50 ଜଣଙ୍କୁ ଏକାଥରେ ପଠାଇବେ, ତ 50 ଜଣ ଆଡ୍ରେସ୍ ଚେକ୍ କରିପାରିବେନି ନା। ତ ଆପଣ ଏଇଠି ଯାଇକି ଦେଇ ସାରିଲା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଏଇଠି ସବୁ ଚେକ୍ କରିବେ। ତ ଆପଣ ଡାଇରେକ୍ଟ ଏଇଠି କେତେ ନମ୍ବର ବି ମାରିଦେବେ, 55 ମାରିଦେବେ ତ ପଳେଇ ଆସିବ ସେ ଅଟୋମେଟିକ୍, କିମ୍ବା 125, ଆପଣ ଯେତେଟା ଲିଷ୍ଟ ରହୁଛି ଏଇଠି ଡାଇରେକ୍ଟ ନମ୍ବର ମାରିଲେ ବି ପଳେଇ ଆସିବ। ଓକେ, ନେକ୍ସଟ ଆପଣ ଏଇଟା ସବୁ ହେଲା ପରେ ଏଇଠି ଫିନିଶ୍ ଆଣ୍ଡ ମାର୍ଜ ଉପରେ କ୍ଲିକ୍ କରିଦେବେ, ମାନେ ସବୁ କମ୍ପ୍ଲିଟ୍ ହେଇଯିବ। ସେଇ ଲାଗି ଆପଣ ଫାଷ୍ଟ ପ୍ରିଭ୍ୟୁ କରିବେ, ଭଲ ଭାବରେ ଦେଖିଦେବେ, ଦେଖି ସାରିଲା ପରେ ଫିନିଶ୍ ଆଣ୍ଡ ମାର୍ଜ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆମର ରହୁଛି ପ୍ରିଣ୍ଟ ଡକୁମେଣ୍ଟ, ଏଇଠି ହେଉଛି ଏଡ଼ିଟ୍ ଇନଭଲଭ ଡକୁମେଣ୍ଟ। ତ ଇନଭଲଭ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅଲ୍, ଆପଣ ସବୁ ଯାକ ଚାହୁଁଛନ୍ତି ନା କରେଣ୍ଟ ରେକର୍ଡ଼, ତ ଏବେ ଯେଉଁ କରେଣ୍ଟ ରେକର୍ଡ଼ ସେଇଟା ଚାହୁଁଛନ୍ତି ନା ଫ୍ରମ୍ ଏ ଟୁ ଏତିକି ଯାଏଁ। ଧର 10ଟା ଇନଭଲଭ, ମୋର 10ଟା ଏଇଟା ବନେଇଛି, ତ 1 ଟୁ 5 ଯାଏଁ ମୋର ଦରକାର ଅଛି, ତ 1 ଟୁ 5 ଯାଏଁ ଲେଖିପାରିବି, କିମ୍ବା 5 7 5 ଟୁ 8 ଯାଏଁ ଦରକାର, ତ ସେମିତି ଲେଖିପାରିବି। ଆପଣ କେଉଁଠୁ କେତେ ଯାଏଁ ଦରକାର ସେ ଜିନିଷ ୟୁଜ୍ କରିପାରିବେ। ତ ଆମକୁ ସବୁ ଯାଏଁ ଦରକାର ଅଛି, ତ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କଲା ପରେ ଇଏ ପ୍ରୋସେସିଂ ହେଇକି ହେଇଗଲା। ତ ଏବେ ନୋଟିସ୍ କରନ୍ତୁ, ଦେଖନ୍ତୁ ମୋର ସବୁ ଯାକ ଡାଟା ଏବେ ହେଇଯାଇଥିବ। ଦେଖନ୍ତୁ ଏଇଟା letter 1, letter 2, letter 3, okay, complete ହେଇଗଲା। ନେକ୍ସଟ ଆକୁ ମୁଁ କଣ୍ଟ୍ରୋଲ ପି ଦବେଇକି ପ୍ରିଣ୍ଟ କରିକି ଇନଭଲପ୍ ଭିତରେ ପୁରେଇକି ଯାହାକୁ ପଠାଇବା କଥା ପଠାଇ ପାରିବି। ତ ଏସବୁ ଜିନିଷ ମେଲ୍ ମାର୍ଜ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆ ପରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆଉ ଗୋଟେ କେବେ ବନେଇଦେବା ପୁରା ଡିଟେଲ୍ସରେ ଆ ପରେ। ଓକେ, ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଆଉ କ'ଣ ଆମର ଯେଉଁ ବେସିକ୍ ଜିନିଷ ରହିଲା, ଭଲ ଜିନିଷ 70% 80% ଆପଣ ବୁଝିଗଲେ। ଆଉ ବାକି ଯେଉଁ ଜିନିଷ ସବୁ ରହିଲା ମେଲ୍ ମାର୍ଜର, ତ ସେଇଟା ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏତେ ମାନେ ଆପଣଙ୍କୁ ଏତେ ଜରୁରତ ପଡ଼ିବନି ରିସେଣ୍ଟ ଏବେ ଟାଇମ୍ରେ କହୁଛି ମୁଁ। ଓକେ, କମ୍ପ୍ଲିଟ୍, ଆମର ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏପିସୋଡ଼ ଯେଉଁ ଆସିବ ଆମର ରିଭ୍ୟୁ ଅଫ୍ ଭ୍ୟୁ ଉପରେ ଆସିବ। ବହୁତ ଇଜି ଏପିସୋଡ଼ଟା, ଭଲ ଏପିସୋଡ଼ଟା। ସେ ଏପିସୋଡ଼ ବି ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। କମ୍ପ୍ଲିଟ୍ କଲା ପରେ MS ward ଆପଣ କମ୍ପ୍ଲିଟ୍ ହେଇଯିବ। ତ ଚେଷ୍ଟା କରନ୍ତୁ ଆମର home tab, insert tab, design tab, layout tab, reference tab, mailing tab ଆମେ ତ କମ୍ପ୍ଲିଟ୍ କରିଦେଲେ। ଏସବୁ ଜିନିଷକୁ କମ୍ପ୍ଲିଟ୍ କରିବା ଚେଷ୍ଟା କରନ୍ତୁ। ଆଉ ପାୱାର ପଏଣ୍ଟର ଫୁଲ୍ କୋର୍ସ ବି ମୁଁ ବନେଇ ଦେଇଛି, ସେଇଟା ବି ଆପଣ ଦେଖିକି ତାକୁ କୋର୍ସ କମ୍ପ୍ଲିଟ୍ କରନ୍ତୁ। ଏକ୍ସେଲ୍ ଉପରେ କମ୍ପ୍ଲିଟ୍ କରନ୍ତୁ। ଆଉ କ'ଣ ଟପିକ୍ ଉପରେ ଦରକାର ହେଉଛି, କେମିତି ପ୍ରୋଜେକ୍ଟ ସବୁ ଦରକାର ହେଉଛି, ମୋତେ ତଳେ କମେଣ୍ଟ ଲେଖନ୍ତୁ। ମୁଁ ଟାଇମ୍ କାଢ଼ିକି ନିଶ୍ଚୟ ତାପରେ ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଯଦି ଲାଇକ୍ କରିଦେବେ, ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରିଦେଇଥିବେ ଏବେ ଯାଏଁ ମୁଁ ଜାଣିଛି, ଯଦି ପସନ୍ଦ ନ ଆସିଥିବ ତ ଡିସଲାଇକ୍ କରିଥିବେ। ତ ହଁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏପିସୋଡ଼ ବାଇ ଏପିସୋଡ଼ ଆସିବ ଭିଡ଼ିଓ। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଥାନ୍ତୁ। ମୁଁ ନେକ୍ସଟ ଏପିସୋଡ଼ ଛାଡ଼ିଲେ ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ମିସ୍ କରିପାରିବେନି। ତ ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ରହୁଛି, ନମସ୍କାର, ବିଦାୟ ଦିଅନ୍ତୁ।